କ୍ଲାସ୍ ସାର୍ ଷ୍ଟାର୍ଟ କରିବା ଆଜି। ଆଜି ଆମେ କ୍ଲାସ୍ରେ ଯିବା କେଉଁଠିକି ସାର୍? ଆଜି ଆମେ କ୍ଲାସ୍ରେ ଯିବା ଲଗାରିଦମ ପାଖକୁ। କାହା ପାଖକୁ ସାର୍ ଯିବା ନା ସାର୍ ଲଗାରିଦମ ପାଖକୁ ଯିବା ଆଜି ଆମ କ୍ଲାସ୍ରେ। ଲଗାରିଦମ ପାଖକୁ ଯିବା। ଇଏ ହେଉଛି ସାର୍ ଗୋଟେ ଚାପ୍ଟର ସାର୍, ଯେଉଁ ଖଣ୍ଡିକ ନିହାତି ଭାବରେ ଆବଶ୍ୟକତା ତୁମକୁ +2 ଲେବୁଲରେ ମଧ୍ୟ ଦରକାର। +2 ପରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍, ତା ଦେହରେ ବି ତ ଇଏ ଦିଏ ନିହାତି ଭାବରେ ଆବଶ୍ୟକତା ଅଛି। ହଁ, ବିଶେଷ କରିକି ଯଦି ବିଇଡ଼ି ଫିଇଡ଼ି ତୁମେ ଦେଇକି ରଖିଲ, ତାହେଲେ ତା ଦେହରେ ଇଏ ଲଗାରିଦମର ଚାପ୍ଟର ତୁମେ ନିଶ୍ଚିତ ଭାବରେ ପାଇକି ରଖିବ, ଆ ଦେହରେ କୌଣସି ଦ୍ୱିଧା ନାହିଁ। ଆଚ୍ଛା, ଇଏ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଲଗାରିଦମ ଚାପ୍ଟର ଖଣ୍ଡିକ ଆମ ପାଇଁ ବହୁତ ଦରକାରୀପୂର୍ଣ୍ଣ ସାର୍। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲଗାରିଦମ ଚାପ୍ଟର ଖଣ୍ଡିକ ଆମ ପାଇଁ ବହୁତ ଦରକାରପୂର୍ଣ୍ଣ। ଆଚ୍ଛା, ଠିକ୍ ଅଛି। ତାହେଲେ ଲଗାରିଦମ ଚାପ୍ଟରକୁ ଆମେ ଆଜି ଟିକେ କ'ଣ କରିବା? ଲଗାରିଦମ ଚାପ୍ଟରକୁ ପୁରା ବେସିକରୁ ଉଠେଇବା, ପୁରା ବେସିକରୁ ଉଠେଇବା। ହେଇଛି? ଏତେ ବେସିକ ଯେ ତମେ ଭାବିନଥିବ ଯେ ଏତେ ବେସିକରୁ ବି ଉଠାଯାଇ ପାରିବ। ହଁ, ଏତେ ବେସିକରୁ ଉଠେଇବା ଆମେ ଆଜି ଲଗାରିଦମ ଚାପ୍ଟରକୁ। ଆଚ୍ଛା, ନ ଉଠେଇଲେ କ'ଣ ହବ ନା ଇଏକୁ ନ ଉଠେଇଲେ, ଲଗାରିଦମ ନ ଜାଣିଲେ ଆଣ୍ଟି ଲଗ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ଆଚ୍ଛା, ଇଏ କଥା ହଉଛି କ'ଣ, ବିଶେଷ କରିକି ପଛରେ ମୋର କ'ଣ ହେଇଛି ନା ସିମ୍ପଲ ଇଣ୍ଟରେଷ୍ଟର କ୍ଲାସ୍ ସରିଯାଇଛି, ୱିଥ୍ ଇନଷ୍ଟଲମେଣ୍ଟ ସବୁ ସାରି ଦେଇ ସାରିଛି। ହଁ, କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟ ୱିଥ୍ ଇନଷ୍ଟଲମେଣ୍ଟ ସାରି ଦେଇ ସାରିବା ପରେ ଯିବା କଥା ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଖକୁ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଖକୁ ଯିବା ବେଳକୁ ଏଇ କଥା ଲାଗିଲା ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯିବା ପୂର୍ବରୁ ଆମକୁ ଦରକାର, ଆମକୁ କ'ଣ ଦରକାର ନା ସାର୍, ଆମକୁ ଦରକାର କ'ଣ ଦରକାର ନା ଆମକୁ ଦରକାର ହେଉଛି କ'ଣ ନା ସାର୍ ଲଗାରିଦମର ଆବଶ୍ୟକତା ଅଛି। ତେବେ ଯଦି ଲଗାରିଦମର ଆବଶ୍ୟକତା ଅଛି, ତେବେ ଲଗାରିଦମରେ କ'ଣ କହିକି ରଖୁଛି? ଲଗାରିଦମରେ କ'ଣ କହିକି ରଖୁଛି? ଲଗାରିଦମ ଆଉ ଆଣ୍ଟି ଲଗାରିଦମକୁ ଯିବାକୁ ଆଉ। ତେବେ ଚାଲ ଲଗାରିଦମ ପାଖକୁ ଯିବା। ଲଗାରିଦମ ପାଖକୁ ଯିବା ପୂର୍ବରୁ କିଛି କଥା ଅଛି, ଆଗେ ଟିକେ ଡିସ୍କସନ କରିବା, ତାପରେ ଯାଇକି ଆସିବା ଲଗାରିଦମ ପାଖକୁ। ହେଇଛି? ହଁ, ଆଗ ସାରେ ତାହେଲେ କଥା କ'ଣ ଅଛି ନା ଆମେ ଆଗେ ଯିବା ତମେ କୋଉଠି ନା ସାରେ କ୍ଲାସ୍ 7 6 ବେଳକୁ କଥାକୁ ଯିବା। ତମେ ଯେତେବେଳେ ତମେମାନେ କ'ଣ ହଉଥିଲ ନା ସାର୍ କ୍ଲାସ୍ 6 କିମ୍ବା 7ରେ ଥିଲ, 6 ଆଉ 7 ବେଳେ ସେତେବେଳେ ତମେ କ'ଣ ପଢୁଥିଲ? ସେତେବେଳେ ତମେମାନେ ପଢ଼ିକି ରଖୁଥିଲ କ'ଣ ନା ଯେତେବେଳେ କ୍ଲାସ୍ 6 ଆଉ 7ରେ ଥିଲ, ସେତେବେଳେ ତମେମାନେ ପଢ଼ିକି ରଖୁଥିଲ, ସେତେବେଳେ ତମେମାନେ ପଢ଼ିକି ରଖୁଥିଲ କ'ଣ ନା ସେତେବେଳେ ତମେମାନେ ଏଇଆ ପଢ଼ିକି ରଖୁଥିଲ ଯେ ସେତେବେଳେ ଆମ ପାଖରେ ଥିଲା ଘାତାଙ୍କ ଘାତ ରାଶି ବୋଲି ଚାପ୍ଟର ଥିଲା। କ'ଣ ସାର୍ ଗୋଟେ ଥିଲା ନା ଘାତାଙ୍କ ଆଉ ଘାତ ରାଶି, ୟା ପାଇଁ ଗୋଟିଏ ଚାପ୍ଟର ଥିଲା। ହେଇଛି? ଇଏ ଗୋଟିଏ ଚାପ୍ଟର ଆମ ପାଖରେ ଥିଲା, ଘାତାଙ୍କ ଘାତ ରାଶି। ଇଏ ଘାତାଙ୍କ ଘାତ ରାଶି ଯେଉଁ ଚାପ୍ଟର ଖଣ୍ଡିକ ଆମେ ଦେଖୁଛନ୍ତି, ଏଇ ଖଣ୍ଡିକ ଆମ ପାଖରେ କ୍ଲାସ୍ 6 ଆଉ 7 ୟା ଭିତରେ କୋଉଠି ନା କୋଉଠି ଥିଲା। ଆଚ୍ଛା, ଇଏ ଘାତାଙ୍କ ଘାତ ରାଶିର ଚାପ୍ଟର ଖଣ୍ଡିକ ଡାଇରେକ୍ଟ ଲିଙ୍କ କାହା ସହିତ ହେଇଥାଏ ନା ସାର୍ ଡାଇରେକ୍ଟ ଲିଙ୍କ ହେଇଥାଏ ସାର୍ ଆମର କ'ଣ ନା ସାର୍ ଲଗ ସହିତ। ଆଚ୍ଛା, ଲଗ ଜାଣିଗଲେ ଆମେ ସେଠୁ ଆଣ୍ଟି ଲଗ ପାଖକୁ ଉଠିବା। ତେବେ ଘାତାଙ୍କ ଘାତ ରାଶି ଖଣ୍ଡକୁ ଆମକୁ ଟିକେ ଧ୍ୟାନର ସହକାରେ ଦେଖିବାକୁ ଅଛି। ଯେତେବେଳେ ଘାତାଙ୍କ ଘାତ ରାଶି କଥା ଦେଖୁଥିଲେ ସେତେବେଳେ ଚାଲ ତାହେଲେ ଘାତାଙ୍କ ଘାତ ରାଶିକୁ ଆମେ ଟିକେ ଆଉ ଥରେ ଟିକେ ଭଲ ଭାବରେ ଧ୍ୟାନର ସହକାରେ ଟିକେ ଦେଖିବା। ହେଇଛି? ଆଚ୍ଛା, ସିଏ ତ କ୍ଲାସ୍ ଥିଲା କେତେବେଳେ ନା 6 7ର କଥା ଥିଲା, ହୁଏତ ଆମେମାନେ ଭୁଲି ଯାଇଥିବ କ'ଣ କରିଥିବ, କିନ୍ତୁ ତଥାପି ଦେଖିବା। ଭାବିନିଅ କ'ଣ ହଉଛି ନା ଭାବିନିଅ ଯୋଉ ଆମ ପାଖରେ କ'ଣ ଅଛି ନା ସାର୍ ଭାବିନିଅ ଆମେ କ'ଣ କରି ରଖୁଛନ୍ତି ନା ଆମେ ଇୟା କରି ରଖୁଛନ୍ତି, ଇଏ 5କୁ ଭାବିନିଅ ମୋତେ କ'ଣ ଦେଇକି ରଖିଛି ନା ସାର୍ 3 ଥର ଗୁଣିବାକୁ ଦେଇକି ରଖିଛି କିମ୍ବା 4 ଥର ଗୁଣିବାକୁ ଦେଇକି ରଖିଛି। କାହାକୁ ନା ଇଏ 5କୁ। ଇଏ 5କୁ ଯେତେବେଳେ 4 ଥର ଗୁଣିବାକୁ ଦେଇକି ରଖିଛି, ଆମେ ସେତେବେଳେ କ'ଣ କରୁଛନ୍ତି ନା 5କୁ 4 ଥର ଗୁଣିବା ଅପେକ୍ଷା ଆମେ କ'ଣ କରି ରଖିବା ନା ସାର୍ 5କୁ 4 ଥର ଗୁଣିବା ଅପେକ୍ଷା ଆମେ ଏଇ କଥା ରଖିବା ଯେ ଆକୁ କ'ଣ ଲେଖିପାରିବା ନା ସାର୍ ଆକୁ ଆମେ ଏଇ କଥା ଲେଖିପାରିବା ଯେ ଏକୁ ଯେତେବେଳେ ଆମେ ଆସିଯାଉଛନ୍ତି 5କୁ 4 ଥର ଗୁଣିବା ଅପେକ୍ଷା ତାକୁ ଆମେ କ'ଣ କରାଯାଇପାରିବ ନା ସାର୍ ତାକୁ ଆମେ ଗୁଣା କରାଯାଇପାରିବ ଏଇ କଥା କ'ଣ ନା 5ର ଘାତ ଆମେ କରିଦେବା 4। ଏଇ କଥାକୁ ଆମେ ଲେଖିଦେଇଥାନ୍ତି ନୁହେଁ କି? ହଁ, ତେବେ ଯେତେବେଳେ ଲେଖିଦେଇଥାନ୍ତି ସେତେବେଳେ ମୋ ପାଖରେ ଖାଲି ଗୋଟାଏ ଜିନିଷ ଆମକୁ ଦୁଇଟା ତିନିଟା ଜିନିଷ ଦେଖିବାର ଅଛି। କ'ଣ କହୁଛି ନା ଇଏ ଯୋଉ 5 ଖଣ୍ଡିକ ଦେଇକି ରଖିଛି, ଏଇ ଖଣ୍ଡିକ ହେଉଛି ସାର୍ ମୋର କ'ଣ ନା ଏଇ ଖଣ୍ଡିକ ହେଉଛି ସାର୍ ତମର ଆଧାର। ହେଇଛି? ଏ ଖଣ୍ଡିକ ହେଉଛି ଆଧାର। ଆଉ ଏ ଖଣ୍ଡିକୁ ଆମେ କ'ଣ କହନ୍ତି ନା ସାର୍ ଏଇ ଖଣ୍ଡକୁ ଆମେ ଘାତ ବୋଲିକି କହନ୍ତି। ଏ କଥା ନୁହେଁ କି? ଏତକକୁ ଆମେ ବେସିକରେ ପଢିକି ଆସିଛନ୍ତି, ଖାଲି ତମମାନଙ୍କୁ ଟିକେ ମନରେ ପକେଇ ଦଉଛି। ୟା ଦେହରେ ଆମେ ବିଶେଷ କରି ଡିସ୍କସନ କରିବାର ନାହିଁ, ଖାଲି ମନରେ ପକେଇ ଦଉଛି। ଆଚ୍ଛା, ଖାଲି ୟା ଦେହରେ କ'ଣ ହେଇଛି ନା କିଛିଟା ଇଂଲିଶର ଶବ୍ଦ ତମକୁ ଜାଣିବାକୁ ଅଛି, କାହିଁକି ନା ମୁଁ ଯେତେବେଳେ ଲଗର କଥା ଉଠେଇବି ସେତେବେଳେ ତମକୁ ଆଉ ଆଧାର ଆଉ ଘାତ କହିବିନି, କିଛିଟା ଇଂଲିଶର ଶବ୍ଦ ୟା ବାବଦରେ କହିକି ରଖିବେ। ଯେତେବେଳେ ଶବ୍ଦ କହିକି ରଖିବେ କ'ଣ ନା ଏ ଆଧାରକୁ ଆମେ କ'ଣ କହିକି ରଖିବା ନା ସାର୍ ବେସ୍ ବୋଲି କହିକି ରଖିବା। କ'ଣ କହିକି ରଖିବା ସାର୍ ଏକୁ ନା ବେସ୍ ବୋଲି କହିକି ରଖିବା। ଆଉ ଏ ଘାତକୁ ଆମେ କ'ଣ କହିକି ରଖିବା ନା ଏ ଘାତକୁ ଆମେ ସାର୍ କହିକି ରଖିବା ହଉଛି ପାୱାର ବୋଲି କହିକି ରଖିବା। କ'ଣ ସାର୍ କହିକି ରଖିବା ନା ୟାକୁ ଆମେ ପାୱାର ବୋଲିକି କହିକି ରଖିବା। ଆଚ୍ଛା, ଠିକ ଅଛି।
ତେବେ ୟାକୁ ଯେତେବେଳେ ଆମେ କ'ଣ କହୁଛନ୍ତି ନା ୟାକୁ ସାର୍ ବେସ୍ ଆଉ ୟାକୁ ପାୱାର ବୋଲି କହନ୍ତି। ହଁ, ଇଏ ହେଉଛି ବେସ୍ ଆଉ ଇଏ ହେଉଛି ମୋର ପାୱାର। ଆଚ୍ଛା, ଏ ଦୁଇଟି ଶବ୍ଦକୁ ଆମେ ଟିକେ ଦେଖିଲେ। ଏବାର ଯିବା ଆମେ କାହା ପାଖକୁ ନା ୟାକୁ ଆଉ ଦେଖିବା ଦରକାର ନାହିଁ। ଏମାନଙ୍କୁ ଏଗୁଡ଼ାକ ତମମାନେ କ୍ଲାସ ପଛରୁ ପଢିକି ଆସିଛ। ଯଦି ବା ଟିକେ ଭୁଲି ଯାଇଥିବ, ତାହେଲେ ମୁଁ ତମମାନଙ୍କୁ କ'ଣ କରିଦେଲି ସାର୍, ମନରେ ପକେଇଦେଲି। ଆଚ୍ଛା, ଠିକ ଅଛି, ଏବାର ଯିବା ଆମେ, ଏବାର ଆସିବା ଆମେ କ୍ଲାସ ଉପରକୁ। ଅର୍ଥାତ ଆମେ ଦେଖିବାକୁ କ'ଣ ଯାଉଥିଲେ ନା ସାର୍, ଆମେ ଦେଖିବାକୁ ଯାଉଥିଲେ ହେଉଛି ଲଗାରିଦମ। କ'ଣ ସାର୍ ଆମେ ଦେଖୁଥିଲେ ନା ଆମ ପାଖରେ ଥିଲା ଚାପ୍ଟର ହେଉଛି ଲଗାରିଦମର ଚାପ୍ଟର। ଏ ଲଗାରିଦମ ଆମକୁ କ'ଣ କହୁଛି ଟିକେ ଶୁଣିବା। ଆଗ ଲଗାରିଦମର ଆରମ୍ଭ କରିବା କୋଉଠୁ ନା ଦିଧାଡ଼ି ଲେଖା ପାଖରୁ ଆରମ୍ଭ କରିବା। ହେଇଛି? ଦିଧାଡ଼ି ଲେଖା ସାର୍ ନିହାତି ଦରକାର। ହଁ, ଦିଧାଡ଼ି ଲେଖା ନିହାତି ଦରକାର ଏଥିପାଇଁ ଯେ ଥିଓରି ନହେଲେ ଆମେ ପ୍ରୋବ୍ଲେମକୁ ଧରିପାରିବା ନାହିଁ। ତେବେ ଥିଓରି ଆମର ନିହାତି ଭାବରେ ଆବଶ୍ୟକତା। କ'ଣ କହୁଛି ଶୁଣ ନା ଆମକୁ ଏଇ କଥା କହିକି ରଖୁଛି, ଦ ଟର୍ମ, ଇଏ ଲେଖା ତମେ ଲେଖିକି ରଖ। କାହିଁକି ଲେଖିକି ରଖ ନା ୟା ଭିତରେ କିଛି ଶବ୍ଦ ଅଛି, ଯୋଉ ଶବ୍ଦ ହିଁ ଆମକୁ ଡିସାଇଡ ତମକୁ ଡିସାଇଡ କରେଇଦବ ଯେ ତମମାନଙ୍କର ପ୍ରୋବ୍ଲେମ କିଭଳି ଭାବରେ ତମେ କରିକି ରଖିବ। ଏ ଶବ୍ଦ ନିହାତି ଭାବରେ ଆବଶ୍ୟକତା, କାହିଁକିନା ଏଇ ଶବ୍ଦ ଆଉ ଏ ଯୋଉ ଧାଡ଼ି ଭିତରୁ ହିଁ ମୋର କନସେପ୍ଟର ଷ୍ଟାର୍ଟ। ଆଚ୍ଛା, ଠିକ ଅଛି, ଚାଲ। କ'ଣ କହିକି ରଖୁଛି ନା ଦ ଟର୍ମ ଲଗ, କାହାର କଥା କହିକି ରଖୁଛି ନା ଲଗର ଟର୍ମ କଥା କହିକି ରଖୁଛି। ଦ ଟର୍ମ ଲଗ ମିନ୍ସ, ମାନେ କ'ଣ ୟାର ନା means the index. ଇଏ ଇଣ୍ଡେକ୍ସ କ'ଣ ସାର୍? ଇଣ୍ଡେକ୍ସ ତ ଆମେ ପଢିନୁ। ହଁ, ଇଣ୍ଡେକ୍ସ ବୋଲି ଚାପ୍ଟର ଅଛି। ଏଇ ଲଗାରିଦମ ଚାପ୍ଟରକୁ ଆମେ ଇଣ୍ଡେକ୍ସ ଚାପ୍ଟର ବୋଲି କହନ୍ତି। କ'ଣ କହନ୍ତି ସାର୍? ଇଣ୍ଡେକ୍ସ ଚାପ୍ଟର ବୋଲି କହନ୍ତି। ଆଚ୍ଛା, ଇଣ୍ଡେକ୍ସର ବଦଳରେ ଆମେ ଆଉ ଗୋଟିଏ ଶବ୍ଦ ଲେଖିବା। ଇଣ୍ଡେକ୍ସ ଲେଖିଦେଲା ବେଳକୁ ଆମକୁ ଟିକେ ଯେମିତି ଲାଗୁଛି ଟିକେ ହାୟର ଭଳିଆ ହେଇଛି। ଇଣ୍ଡେକ୍ସର ବଦଳରେ ଆମେ ଟିକେ ଗୋଟେ ଶବ୍ଦ ଲେଖିଦେବା। କ'ଣ ନା ଇଣ୍ଡେକ୍ସର ବଦଳରେ ଆମେ ଶବ୍ଦ ଲେଖିଦେବା ହେଉଛି ପାୱାର। କ'ଣ ଲେଖିବା ସାର୍ ଆମେ? ଇଣ୍ଡେକ୍ସର ବଦଳରେ ଆମେ ଶବ୍ଦ ଲେଖିବା ହେଉଛି, ଇଣ୍ଡେକ୍ସର ବଦଳରେ ଆମେ ଶବ୍ଦ ଲେଖିବା ହେଉଛି ପାୱାର। ହେଇଛି? ତାହେଲେ ଏବାର କୁହ, କାହିଁକି ତମମାନଙ୍କୁ ନେଇକି ଆଧାର ଆଉ ଘାତ ରାଶି ଦେଖଉଥିଲି? ଏଇଥିପାଇଁ ସାର୍, କାହିଁକି ନା ସେତେବେଳେ ଆମକୁ ଜାଣିବାକୁ ଅଛି। ଏବାର ପାୱାର ଶୁଣିବା ମାତ୍ରକେ ମୁଣ୍ଡ ଭିତରେ ଆସି ଯାଉଥିବା ଦରକାର କ'ଣ ନା ସାର୍, ମୁଣ୍ଡ ଭିତରେ ଆସି ଯାଉଥିବା ଦରକାର ଯେ 5 to the power 2, ଅର୍ଥାତ ୟା କଥା କହିକି ରଖୁଛି। ତାମାନେ ଇଣ୍ଡେକ୍ସର ଅର୍ଥାତ ଏଠି ପାୱାରରେ ଖେଳ। ହଁ, ସବୁବେଳେ ପାୱାରରେ ଖେଳ। ତେବେ ପାୱାର ଖେଳ ହେଲେ ଆମକୁ ସାର୍ ପାୱାରକୁ ଟିକେ ଭଲ ଭାବରେ ଦେଖିବାକୁ ଅଛି ନା ନାଇଁ? ହଁ, ଦେଖିବାକୁ ଅଛି। ତାହେଲେ କ'ଣ ଲେଖି ରଖିଲେ ନା the term log means the index or power, index or power of a କାହାର ନା given basic value, of a given basic value। ଆଚ୍ଛା, of a given basic value, given basic value ହେଇଛି। ହଁ, ଆଚ୍ଛା, ତାହେଲେ ଇଏ ପୁଣି କ'ଣ କହିକି ରଖିଲା ନା ସାର୍, ବେସିକ୍ ଭ୍ୟାଲୁ କହିକି ରଖିଲା। ଆଚ୍ଛା, ବେସିକ୍ ଭ୍ୟାଲୁ କ'ଣ ନା ଯେମିତି ତମକୁ କହିକି ରଖିଲି ଆଧାର, ଆଧାରକୁ ଆମେ କ'ଣ କହୁଛନ୍ତି ନା ସାର୍, ବେସିକ୍ ଭ୍ୟାଲୁ ବୋଲି କହିକି ରଖୁଛନ୍ତି। ଏଇ କଥା ନୁହେଁ କି ସାର୍? ହଁ, ଆଧାରକୁ ଆମେ କ'ଣ କହୁଛନ୍ତି ସାର୍? ବେସିକ୍ ଭ୍ୟାଲୁ ବୋଲି କହିକି ରଖୁଛନ୍ତି। ଆଚ୍ଛା, basic value, given a basic value that produces, ଯିଏ ଖଣ୍ଡିକ କ'ଣ କରେ ନା ଆମକୁ ଦେଖେଇଥାଏ ବା ଆମକୁ ଦେଇଥାଏ, ସେକୁ କହିକି ରଖୁଛି that produces a described number, a described number, a described number ହେଇଛି। ହଁ, ଏ ଡେସ୍କ୍ରାଇବ୍ଡ ନମ୍ବର ଅର ଏ ନମ୍ବରକୁ ଆମେ ଆଉ କ'ଣ କହିପାରିବା ନା ସାର୍, ଭ୍ୟାଲୁ ବୋଲିକି କହିକି ରଖନ୍ତି। A described number or value. ୟା ଭିତରେ ଆମକୁ ତିନିରୁ ଚାରୋଟି ଶବ୍ଦକୁ ଟିକେ ଧ୍ୟାନର ସହକାରେ ଦେଖିବାକୁ ଅଛି। ଆଚ୍ଛା, ତିନି ଚାରିଟା ଶବ୍ଦକୁ ଟିକେ କ'ଣ ଦେଖିବା ଧ୍ୟାନରେ ନା ଆମେ ଆଗ ନଜର କଲେ କାହାକୁ ନା ସାର୍ ଇଣ୍ଡେକ୍ସ, ଅର୍ଥାତ ଯାହାକୁ ଆମେ ପାୱାର ବୋଲି କହୁଛନ୍ତି। ୟାକୁ ତମକୁ ଦେଖେଇକି ଆସିଲି ପାୱାର ଅର୍ଥାତ ଘାତ। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ ଯିବା। Of a given basic value. ଇଏ ବେସିକ୍ ଭ୍ୟାଲୁ ଅର୍ଥାତ ସାର୍ ଆଧାରର କଥା କହିକି ରଖିଲି। ମାନେ ସାର୍ ଯେତେବେଳେ ଆଧାରର କଥା କହିକି ରଖିଲି, ତମକୁ କ'ଣ କହୁଛି ନା ସାର୍ ମୁଁ ଏଇ କଥା କହିକି ରଖୁଛି। କ'ଣ ନା ଭାବିନିଅ ଆମେ ନେଇକି ରଖିଥିଲୁ ନା 5 to the power 3, ଏ କଥା ନେଇନଥିଲେ? ହଁ, ତାହେଲେ ୟା ଦେହରେ ଇଏ ବାବୁ 5 ହଉଛନ୍ତି କ'ଣ ସାର୍ ନା ଇଏ ଖଣ୍ଡିକ ହଉଛି ମୋର ବେସିକ୍। ଆଚ୍ଛା, ଆଉ ଇଏ କିଏ ହଉଛି ନା ଇଏ ହଉଛି ସାର୍ ମୋର ପାୱାର। ସେ ସେଇ କଥା କହିକି ରଖୁଛି। ପାୱାର ଆଉ ବେସିକ୍ ଜାଣିଲେ, ବେସିକ୍ ଭ୍ୟାଲୁ that produces, ଇଏ ଯୋଉ ପାୱାର ବସେଇକି ରଖିଲେ, 5ର ଘାତ 3 ବସେଇ ରଖିଲେ, ଇଏ ଆମକୁ କ'ଣ ଦଉଛି ନା ଇଏ ଆମକୁ ଗୋଟେ ନମ୍ବର ଦଉଛି, ଯୋଉଟାକୁ ଆମେ କ'ଣ କହୁଛନ୍ତି ନା ସେଟାକୁ ଆମେ ଡେସ୍କ୍ରାଇବ୍ଡ ଭ୍ୟାଲୁ କହୁଛନ୍ତି। ଆଚ୍ଛା, ନମ୍ବର କ'ଣ ଦେଇକି ରଖିବ ନା ଯେମିତି 5ର ଘାତ ଯେତେବେଳେ ଆମେ 3 ବସେଇ ରଖିବା, ସେସବୁ ଆମକୁ ଗୋଟେ ନମ୍ବର ଦେବ। ସେ ନମ୍ବର ଖଣ୍ଡିକ ହଉଛି 125। ଆଉ ଏଇ 125 ଖଣ୍ଡିକ ହଉଛି ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ ନୁହେଁ କି? ହଁ, ଏଇ 125 ହେଉଛି ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ। ତାମାନେ ଆମେ କ'ଣ ଦେଖି ରଖିଲେ ନା ସାର୍, ଆମେ ଯେତେବେଳେ ଆସୁଛନ୍ତି କାହା ପାଖକୁ ନା ସାର୍, ଆମେ ଯେତେବେଳେ ଆସୁଛନ୍ତି ଲଗାରିଦମ ପାଖକୁ, ଲଗାରିଦମ ଭିତରେ ଆମକୁ କ'ଣ ଦେଖାଯାଉଛି ନା ସାର୍ ତିନିଟା ଜିନିଷ ଦେଖାଯାଉଛି। କ'ଣ ଦେଖାଯାଉଛି ତିନିଟା ଜିନିଷ ନା ସାର୍, ତିନିଟା ଜିନିଷ ଦେଖାଯାଉଛି ଏଇଆ ଯେ ଗୋଟେ ହେଉଛି ଆମ ପାଖରେ କ'ଣ ନା ବେସିକ୍ ଭ୍ୟାଲୁ ଅଛି, ଆଉ ଗୋଟିଏ ଆମ ପାଖରେ ପାୱାର ଭ୍ୟାଲୁ ଅଛି, ଆଉ ଖଣ୍ଡିଏ ଆମ ପାଖରେ ଡେସ୍କ୍ରାଇବ୍ଡ ଭ୍ୟାଲୁ ଅଛି। ଏଇ କଥା ନୁହେଁ? ହଁ ସାର୍।
ଏଇଭଳିଆ ଆମ ପାଖରେ ତିନିଟା ଜିନିଷ ଅଛି। ତେବେ ଏଇ ତିନି ଜିନିଷକୁ ଆମକୁ ନଜର କରିବାକୁ ଅଛି। ତିନି ଜିନିଷ ତମମାନେ ଯଦି ଧରି ପକେଇଲ ଭଲ ଭାବରେ, ତାହେଲେ ଆମ ପାଖରେ କ'ଣ ଆସିଯିବ ନା ଲଗ୍ର କମାଣ୍ଡ ଆସିଯିବ। ଆମର ଲଗ୍ର କମାଣ୍ଡ ଆମର ଆସିଯିବ। ତେବେ ଚାଲ, ଏଇଆକୁ ଆମେ ଏବାର ଆଗକୁ ବଢ଼ିବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଏ ତିନି ଶବ୍ଦକୁ ଟିକେ ଶୁଣିକି ରଖିଥିବ। ଏଇ ତିନି ଶବ୍ଦକୁ ପୁଣି ଥରେ ମୁଁ ଆସି ପହଞ୍ଚିବି। ଏବାର ଆମେ ତିନି ଶବ୍ଦକୁ ଟିକେ ପୁଣି ଥରେ ଦେଖିବା। କିନ୍ତୁ ଦେଖିବା କିଭଳି ନା ଚାଲ ସାର୍, ଦେଖି ରଖିବା। ତେବେ କହିକି ରଖୁଛି କ'ଣ ନା ଭାବିନିଅ, ମୁଁ କ'ଣ କହିକି ରଖିଲି ନା କ'ଣ କହିକି ରଖିଲି ନା ଭାବି ନିଆଯାଉ, ମୁଁ ଏଇ କଥା ଲେଖି ରଖିନି। ମନେକର ତମେ କ'ଣ ନା ବେସିକ୍ ଭ୍ୟାଲୁକୁ ମୁଁ ଧରିନେଲି କେତେ ନା ସାର୍, ବେସିକ୍ ଭ୍ୟାଲୁକୁ ତମେ ଧରିନେଲ କେତେ ନା ସାର୍, ବେସିକ୍ ଭ୍ୟାଲୁକୁ ମୁଁ 2 ବୋଲି ଧରିନେଲି। କ'ଣ ବୋଲି ଧରିନେଲି ସାର୍? ନା 2 ବୋଲିକି ଧରିନେଲି। ଭାଇ, ଠିକ୍ ଅଛି। ହଁ, ଚାଲ ଏବାର ଯିବା ଆଗ। ଆଚ୍ଛା, ବେସିକ୍ ଭ୍ୟାଲୁକୁ 2 ଧରିନେଲେ, ଡେସ୍କ୍ରାଇବ୍ଡ ଭ୍ୟାଲୁ କ'ଣ ସାର୍? ନା ଡେସ୍କ୍ରାଇବ୍ଡ ଭ୍ୟାଲୁକୁ ମୁଁ କ'ଣ ଧରିନେଲି? ଡେସ୍କ୍ରାଇବ୍ଡ ଭ୍ୟାଲୁ, ଇଏ ଡେସ୍କ୍ରାଇବ୍ଡ ଭ୍ୟାଲୁ ଖଣ୍ଡଟାକୁ ମୁଁ ଧରିନେଲି କ'ଣ ନା ଡେସ୍କ୍ରାଇବ୍ଡ ଭ୍ୟାଲୁ ଖଣ୍ଡଟାକୁ ତମେ ସାର୍ ଧରିନେଲ, ଭାବିନିଅ ଏଇଠି ଧରିନେଲି। ଆଚ୍ଛା, ଠିକ୍ ଅଛି। ତାହେଲେ ଏବାର ଚାଲ, ପୁଣି ଆମ ପାଖରେ ତିନିଟା ଜିନିଷ ଦରକାର ନା? ହଁ ସାର୍, ତିନିଟା ଜିନିଷ ଦରକାର। ଗୋଟେ ହଉଛି ବେସିକ୍ ଭ୍ୟାଲୁ, ଗୋଟେ ହଉଛି ଡେସ୍କ୍ରାଇବ୍ଡ ଭ୍ୟାଲୁ, ଆଉ ଗୋଟେ ରହିଗଲା କ'ଣ ସାର୍ ଆମ ପାଖରେ ନା ସାର୍ ଆଉ ଗୋଟିଏ ରହିକି ରଖିଲା ହଉଛି ଆମ ପାଖରେ ବେସ୍ ଭ୍ୟାଲୁ। ଆଚ୍ଛା, ଠିକ୍ ଅଛି। ତାହେଲେ ଯେତେବେଳେ ମୁଁ ଆସିଯିବି କାହା ପାଖକୁ ନା ସାର୍, ଇଏ ବେସିକ୍ ଭ୍ୟାଲୁ ଆଉ ଡେସ୍କ୍ରାଇବ୍ଡ ଭ୍ୟାଲୁ ଆସିଗଲା, ସେତେବେଳେ ଆମର କ'ଣ ଦରକାର ସାର୍? ନା ପାୱାର ଦରକାର, ନୁହେଁ କି? ଆଚ୍ଛା, ଆଉ ଗୋଟିଏ ଭାବିନିଅ ମୁଁ ବସେଇକି ରଖିଲି କ'ଣ ନା ଇଏ ପାୱାର ଖଣ୍ଡିକ ହଉଛି ସାର୍ ମୋର କେତେ ନା ସାର୍ ହଉଛି ପାୱାର ଖଣ୍ଡିକ ହଉଛି ସାର୍ 3। 3 ଜାଗାରେ ମୁଁ 2 ଲେଖିଦେଉଛି। ଆଚ୍ଛା, ଇଏ ପାୱାର ଖଣ୍ଡିକ ହଉଛି 3। ଆଚ୍ଛା, ହେଲା। ହଁ, ତିନିଟା ଜିନିଷ ତ ସାର୍ ଆମେ ଜାଣିକି ରଖିଲେ। ଏଇ ତିନିଟାକୁ ଆମେ ଲେଖିବା କେମିତି ନା ସାର୍, ଏଇ ତିନିଟାକୁ ଆମେ ଲେଖିଲା ବେଳେ ଆମେ ଲେଖି ରଖିବା ଏଇଭଳି। କେମିତି ନା 2 to the power 3 is equals to 8। ଏଇ କଥା ନୁହେଁ କି ସାର୍? ହଁ, ଏଇ କଥା। କିନ୍ତୁ ସାର୍, ଲଗ ଲେଖିବା କେମିତି? ଏପର୍ଯ୍ୟନ୍ତ ଲଗର ଶବ୍ଦ ତ ଉଠେଇନା ନା ଉଠେଇନି। କିନ୍ତୁ ଲଗର ଡେଫିନେସନ କ'ଣ କହୁଥିଲା କି ନା ଲଗର ଡେଫିନେସନ ମୋତେ କହିକି ରଖୁଛି, the term log means the index or power। ମାନେ ହଉଛି କ'ଣ? ଇଣ୍ଡେକ୍ସ କିମ୍ବା power of a given basic value। ଗୋଟେ ଗିଭେନ୍ ବେସିକ୍ ଭ୍ୟାଲୁର ପାୱାର ଖଣ୍ଡିକକୁ ଦର୍ଶାଇଥାଏ, ଯୋଉ ପାୱାର ଖଣ୍ଡିକ ଆମକୁ ଦବ କ'ଣ ନା ସାର୍ ଗୋଟିଏ ନମ୍ବର ଆମକୁ ଦେଇକି ରଖିବ। ତାହେଲେ ଆମେ କ'ଣ କରନ୍ତି ନା ଯେତେବେଳେ ଏକୁ ଏଇଭଳିଆ ଲେଖା ହେଇଥାଏ, ଇଏ ତ ସାର୍ ଆମେ ଘାତାଙ୍କ ଘାତ ରାଶିରେ ଲେଖନ୍ତି। ହଁ, ଲେଖନ୍ତି। ଏକୁ ତ ଆମେ ସାର୍ ଲେଖନ୍ତି ନାହିଁ ଇଣ୍ଡେକ୍ସ, ଅର୍ଥାତ ଏକୁ ଆମେ ଲେଖନ୍ତି ନାହିଁ କୋଉଠି ନା ସାର୍ ଇଏ ଲଗାରିଦମ ଚାପ୍ଟରରେ ନା ଲେଖନ୍ତିନି। ତାହେଲେ ଏକୁ ଲଗାରିଦମରେ ସାର୍ ଲେଖିବା କେମିତି ନା ଏକୁ ଲଗାରିଦମରେ ଲେଖିବା ପାଇଁ ବାଟ ଅଛି ସାର୍। କ'ଣ ବାଟ ଅଛି ନା ଦେଖ, ଏବାର ଯେତେବେଳେ ମୁଁ ଏଇଆକୁ ଲେଖିବାକୁ ବସି, ମୁଁ ସେତେବେଳେ କ'ଣ ଲେଖି ରଖିବି ନା ସାର୍ ଏଇଆ ଲେଖିବ ତମେ କ'ଣ ନା ମୁଁ ଯେତେବେଳେ ଏକଥା ବସି ରଖିବି, ସେତେବେଳେ ଲେଖିକି ରଖିବି ଲଗ 8। ଶୁଣ ଭଲ ଭାବରେ, କ'ଣ କହିକି ରଖୁଛି? Log 8 to the base 2 is equals to 3, is equals to 3। ଏଇଠୁ ସାର୍ ଆରମ୍ଭ ହେଇଗଲା କ'ଣ କନଫ୍ୟୁଜନର କଥା, ହେଲାନି କି? ହଁ। ଆଚ୍ଛା ଦେଖ, ଏଠି ଟିକେ ନଜର କର। ଇଏ କ'ଣ ଥିଲା ସାର୍ ମୋର ନା ଇଏ ତମର ଥିଲା 2 to the power 3 is equals to ହଉଛି 8। ଏ କଥା ନୁହେଁ କି? ହଁ। ଏଇଠି କ'ଣ ହେଇଗଲା ନା ସିଏ ଏଇଠି କହି ଏଇ ହେଇଗଲା କ'ଣ ନା ସାର୍ ଏଠି ଯୋଉ ବେସ୍ ଅଛି, ଇଏ ବେସ୍ ଏଠି ତ ଅଛି ସାର୍, ନାଇଁ କି? ଏଠି ତ 2 ଥିଲା, ଏଠି 2 ଥିଲା। କିନ୍ତୁ କଥା ହଉଛି ଏଠି ପାୱାର 3 ଖଣ୍ଡିକ ମୋର ଏଠି ପାୱାର 3 ଖଣ୍ଡିକ ଏଠି ହେଇଯାଇଛି ନମ୍ବର ସାର୍। ଏ କଥା ନୁହେଁ? ତାମାନେ ଇଏ ମତେ କ'ଣ କହୁଛି ନା ଇଏ ଏଇ କଥା କହିକି ରଖୁଛି, କହୁଛି 8 ଲଗ ପାଇବାକୁ ହେଲେ ମତେ 2ର କେତେ ଘାତ ଦରକାର, ସେ କଥା କହୁଛି। କ'ଣ କହୁଛି ନା ମତେ 8 ପାଇବାକୁ ହେଲେ ଇଏ ବେସ୍ 2 ଆଧାରର ଘାତ କେତେ ଦରକାର, ସେଇ ଖଣ୍ଡଟାକୁ ବତେଇ ଦିଅ। ସେଇ ଲାଗି ଆମେ କହୁଛନ୍ତି ନା ଲଗ 8, ତାମାନେ 8 ପାଇବାକୁ ହେଲେ log 8 to the base 2 is equal to 3। ଏ କଥା ଆମେ କହିକି ରଖୁଛନ୍ତି। ତା ମାନେ ସାର୍ କହୁଛି ଯେ 2ର କେତେ ଘାତ ହେଲେ ଇଏ 8 ହବ, ଏଇ କଥା ମତେ ବତଉଛି। ନହେଲେ କ'ଣ କହୁଛନ୍ତି ଆମେ ନା କହୁଛନ୍ତି ଇଏ 8 ପାଇବାକୁ ହେଲେ 2ର କେତେ ଘାତ ଆବଶ୍ୟକତା। ନା ସାର୍, 8 ପାଇବାକୁ ହେଲେ, ଏଇ 8କୁ ଆମକୁ ପାଇବାକୁ ହେଲେ ମତେ 2ର ଘାତ କେତେ ଦରକାର ନା 2ର ଘାତ ଆମକୁ 3 ଦରକାର। କେତେ ଦରକାର ସାର୍? ନା 3 ଦରକାର। ଏଇଆକୁ କୁହନ୍ତି ସାର୍ ଆମେ ଲଗ। ତା ମାନେ ଆମକୁ ଯୋଉ ପାୱାର ଖଣ୍ଡିକ ଏମିତି ଲେଖା ହେଇଥିଲା, ଏଇ ଖଣ୍ଡଟାକୁ ଲଗ ବାବଦରେ ଏଇଭଳି ଲେଖା ହବ। ହଁ ସାର୍, ଏ କଥାକୁ ଲଗ ବାବଦରେ ଏଇଭଳି ଲେଖା ହେଇକି ରହିବ। ଆଚ୍ଛା, ଠିକ ଅଛି। ଯଦି ଏଇ କଥା ହେଲା, ତାହେଲେ ଆମେ ସାର୍ କ'ଣ ଦେଖିଲେ ନା ଇଏ ବେସ୍ ସାର୍ କେବେ ଚେଞ୍ଜ ହେଇନି ନା ବେସ୍ ଚେଞ୍ଜ ହେଇନି। ବେସ୍ଟା ଯାହା ଥିଲା ଏଠି ସେଇଆ ଅଛି। ଅଛି ନା ନାଇଁ? ହଁ ସାର୍, ବେସ୍ ଯାହା ଥିଲା ସେଇଆ ଅଛି। ତାହେଲେ ଚେଞ୍ଜ କରିଲେ କ'ଣ ନା ସାର୍ ଚେଞ୍ଜ କରିଲେ ଏଇଆ। ତାମାନେ ଇଏ ଯୋଉ ଖଣ୍ଡିକ ଅଛି, ଏଇ ଖଣ୍ଡଟାକୁ ଆମେ ଲଗ ପାଖରେ ଉଠେଇକି ନେଇକି ଥୋଇଦେବା। ହଁ, କ'ଣ କହିକି ରଖିବା ନା log 8 to the base 2 is equals to ହେଉଛି 3। ତାମାନେ ମତେ 8, ଅର୍ଥାତ ମତେ ଡେସ୍କ୍ରାଇବ୍ଡ ଭ୍ୟାଲୁ 8 ପାଇବାକୁ ହେଲେ 2ର ଘାତ କେତେ ଦରକାର, ମୁଁ ଏଇ କଥା କହିକି ରଖୁଛି। ଅର୍ଥାତ୍ ମତେ ଡେସ୍କ୍ରାଇବ୍ଡ ଭ୍ୟାଲୁ 8 ପାଇବାକୁ ହେଲେ 2ର ଘାତ କେତେ ଦରକାର ନା ସାର୍ 3 ଦରକାର।
କଣ ବୁଝିଲା? ହଁ, ଏବାର ଚାଲ ଆହୁରି ଏକ୍ଜାମ୍ପଲ ନେବା। ଇଏ ଏତିକିରେ ହଉନି, ଆହୁରି ଏକ୍ଜାମ୍ପଲ ନେଇକି ରଖିବା ସାର୍। ଆଉ ଥରେ ଶୁଣ ଭଲ ଭାବରେ, ଆଉ ଥରେ ଧ୍ୟାନର ସହକାରେ ଦେଖ। ତେବେ କ'ଣ କହିକି ରଖିଲେ ନା ଭାବିନିଅ ମୁଁ ଲେଖିକି ରଖିଛି କ'ଣ ନା ସାର୍, ଭାବିନିଅ ଲେଖିକି ରଖିଦେଇଛି ଇଏ ସାର୍ କ'ଣ ଲେଖା ହେଇଛି? A to the power x is equal to କେତେ ନା ସାର୍ ଏନ୍ ଲେଖିଦେଲେ ହେଲା। A to the power x is equal to n ଲେଖିଦେଲେ। ୟାର ଅର୍ଥ ମତେ କ'ଣ କହି ରଖୁଛି? ଏକୁ ଆମେ ସାର୍ ଆଗେ ପଢିବା କେମିତି ନା ତମେ ଏକୁ ପଢି ରଖିବ କ'ଣ ନା ସାର୍ ଲଗ କ'ଣ ସାର୍ ପଢି ରଖିବ ନା log x, log x to the base, to the base, to the base, log x to the base a is n। ଅର୍ଥାତ କ'ଣ ନା ଇଏ log x କ'ଣ sir, log x to the base a power ହେଉଛି n। ତା ମାନେ ସାର୍ କ'ଣ ନା ଏ ଖଣ୍ଡଟା ହେଉଛି ମୋର ଏଠି ବେସ୍, ଆଉ ଇଏ ଏନ୍ ଖଣ୍ଡିକ ହେଉଛି ମୋର ପାୱାର, ଆଉ ଇଏ ଏକ୍ସ ଖଣ୍ଡିକ ହେଉଛି ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ। କ'ଣ ବୁଝିଲା? ହଁ, ଏ ଖଣ୍ଡିକ ହେଉଛି ମୋର ସାର୍, ଏକ୍ସ ଖଣ୍ଡିକ ହେଉଛି ସାର୍ ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ। ତାହେଲେ ସାର୍ ମୁଁ କ'ଣ କରି ରଖିବି ନା ସାର୍ ଏକୁ ଲେଖିଲା ବେଳେ ଏକୁ କ'ଣ ବସେଇବାକୁ ଅଛି? ଭାବିନିଅ ମତେ କ'ଣ ହେଉଛି ନା ମୁଁ ଭାବିନିଅ ସାର୍ ଲେଖିକି ରଖିଛି ଲଗ 25। କ'ଣ ଲେଖି ରଖିଛି? Log 25 to the base 5 is equals to sir ହେଉଛି 2। ତା ମାନେ କ'ଣ ନା ସାର୍ ଏଇ କଥା କହିକି ରଖୁଛି ଯେ ମତେ 25 ଡେସ୍କ୍ରାଇବ୍ଡ ନମ୍ବର 25 ପାଇବାକୁ ହେଲେ ବେସ୍ ଭ୍ୟାଲୁ 5ର ପାୱାର କେତେ ଦରକାର ନା 25 ପାଇବାକୁ ହେଲେ ବେସ୍ ଭ୍ୟାଲୁ 5ର ଦରକାର କେତେ ନା ସାର୍ 2 ଦରକାର। କେତେ ଦରକାର ସାର୍ ନା 2 ମତେ ଆବଶ୍ୟକତା ଅଛି। ତେବେ ସେମ୍ କେସ୍କୁ ଆହୁରି ଆସ, ଆହୁରି ଯେତେବେଳେ ଆସିବା ପୁଣି ଚିନ୍ତା କର କ'ଣ ସାର୍ ନା ପୁଣି ଚିନ୍ତା କର ରଖ ଯେ ଏଠି ଦେଇକି ରଖିଲା କ'ଣ ନା ଲଗ 81। କ'ଣ sir? Log 81 to the base 3, to the base 3 is equals to କେତେ ହବ ନା ସାର୍ is equals to ହବ 4। ମାନେ ନା ଏଇ କଥା କହିକି ରଖୁଛି ଯେ ଲଗ 81, ଲଗ 81 ର ବେସ୍ ଯେତେବେଳେ 3 ବସିବ ତା ପାୱାର କେତେ ହବ? ଅର୍ଥାତ 81 ପାଇବାକୁ ହେଲେ 3ର ପାୱାର ମୁଁ କେତେ ବସିବି, 3ର ଘାତ ମୁଁ କେତେ ଦେଇକି ରଖିବି, ସେ ମତେ ଏଇ କଥା ପଚାରି ରଖୁଛି। ତାମାନେ ଲଗ 81 ପାଇବାକୁ ହେଲେ ମତେ 3 ଘାତ ସାର୍ 4 ଆବଶ୍ୟକ। କେତେ ସାର୍ ଆବଶ୍ୟକ? 4 ଆବଶ୍ୟକ। ଏକୁ ପଢା ଯାଇଥାଏ ଏଇଭଳି ଷ୍ଟାଇଲରେ। କ'ଣ ପଢନ୍ତି ତାହେଲେ ଆମେ ସାର୍ ନା log 81 to the base 3 is equals to ହେଉଛି 4, is equals to ହେଉଛି 4। ଆଚ୍ଛା, ଏକୁ ଯେ ପର୍ଯ୍ୟନ୍ତ ତମେ ଭଲ ଭାବରେ ପଢି ନ ପାରିବ, ନ ଜାଣିପାରିବ, ସେ ପର୍ଯ୍ୟନ୍ତ ତମେ କ୍ୱେଶ୍ଚନ ଆଉ ବିଲକୁଲ ଯାଇପାରିବ ନାହିଁ। ଆଚ୍ଛା, ଆଉ ମନେ ରଖ ଯେ ଲଗାରିଦମ ଷ୍ଟାର୍ଟିଂ ହେଉଛି ଏଇଠୁ, ଲଗାରିଦମ ଷ୍ଟାର୍ଟ ହେଉଛି ଏଇଠୁ। ୟାର ମୂଳ ଜିନିଷ କୋଉଠି ଆଇଛି ନା ସାର୍ ଆମର ମୂଳ ଜିନିଷ ଖଣ୍ଡିକ ଆଇଛି ଘାତାଙ୍କ ଘାତ ରାଶି ଚାପ୍ଟର। ଆଚ୍ଛା, ତେବେ ଆମେ ଏବାର ଆଗକୁ ଯିବା। ତେବେ ଆମେ ଜାଣିଗଲେ ସାର୍ କ'ଣ ନା ଲଗ ପଢନ୍ତି କେମିତି, ଇଏ କ'ଣ ଦେଇକି ରଖୁଛି, ଏଇ କଥାକୁ ଆମେ ଏବାର ଜାଣିଲେ। ଏକୁ ଜାଣିଗଲେ ସାର୍ ହେଇଗଲା। କ୍ୱେଶ୍ଚନ ପାଖକୁ ଚାଲିଯିବା କି ନା କ୍ୱେଶ୍ଚନ ପାଖକୁ ଯିବା ଯାଇପାରିବା ନାହିଁ। ଆଉ କିଛିଟା ପ୍ରପର୍ଟି ୟାର ଜାଣିବାକୁ ଅଛି, କିଛିଟା ନିୟମ ଆଧାରରେ ଶୁଣିବାକୁ ଅଛି। ଏ ନିୟମ ବେସ୍ କରାଇବ ତମ କ୍ୱେଶ୍ଚନକୁ, କ୍ୱେଶ୍ଚନର ଆନ୍ସରକୁ। ତେବେ ଏ ନିୟମକୁ ଆମକୁ ସାର୍ ଚିହ୍ନିବାକୁ ଅଛି। ଯେତେବେଳେ ଆମେ ନିୟମକୁ ଚିହ୍ନିକି ରଖୁଛନ୍ତି ତାହେଲେ କ'ଣ କହୁଛନ୍ତି ନା ଦେଖ, ଯେତେବେଳେ ଆମେ କ'ଣ କରୁଥିଲେ କ'ଣ ଦେଖିବା ସାର୍ ଆମେ ନା ଇଏ ହେଲା ମୋର ପ୍ରପର୍ଟିଜ। କ'ଣ ସାର୍ ଇଏ ମୋର ପ୍ରପର୍ଟିଜ ହେଇଛି। ହଁ, ପ୍ରପର୍ଟିଜ ପାଖକୁ ଯେତେବେଳେ ଆସୁଛନ୍ତି, ଫାଷ୍ଟ ପ୍ରପର୍ଟି ପାଖକୁ ଯିବା ପୂର୍ବରୁ କିଛିଟା କଥା ଆଗେ ଟିକେ ଶୁଣିକି ରଖ। କ'ଣ ସାର୍ କଥା ଶୁଣିବୁ ନା ଫାଷ୍ଟ ପ୍ରପର୍ଟିକୁ ଯିବା ପୂର୍ବରୁ କିଛିଟା କଥା ସାର୍ ଆମର ହେଉଛି ଏଇଆ ଯେ କଥା ହେଉଛି କ'ଣ ନା ଯେତେବେଳେ ଆମେ ଥିଲେ ନୁହେଁ କି ପଛରେ କଥା 7 6 ବେଳକୁ ସେତେବେଳେ ଥିଲେ, ସେତେବେଳେ ଆମକୁ କ'ଣ କହୁଥିଲା? ଭାବିନିଅ ଆମକୁ ଦେଇ ଦେଇଛି କ'ଣ ନା ସାର୍ ଭାବିନିଅ ଆମକୁ ଦେଇଦେଇଛି 2 to the power 0। ତମେ 2ର ଘାତ ହେଉଛି କେତେ? 0। 2ର ଘାତ 0 ମାନେ ସାର୍ ଆମେ କ'ଣ ଧରନ୍ତି ନା 2ର ଘାତ 0 ମାନେ ସାର୍ ଆମେ 1 ବୋଲିକି ଧରନ୍ତି। କେତେ ଧରନ୍ତି? 1 ବୋଲି ଧରନ୍ତି। ଆଚ୍ଛା, ଖାଲି 2ର ଘାତ 0 ହେଲେ 1 ଧରନ୍ତି? ନାଇଁ, ଯେକୌଣସି ବେସ୍ ଭ୍ୟାଲୁର ପାୱାର ଯଦି 0 ହୁଏ ତାହେଲେ ତାର ଡେସ୍କ୍ରାଇବ୍ଡ ନମ୍ବର ଅଲୱେଜ କ'ଣ ହେଇଥାଏ ନା ସାର୍ 1 ହେଇକି ରଖିଥାଏ। ମାନେ ସାର୍ ଭାବିନିଅ ମୁଁ କ'ଣ ଲେଖିଛି ନା ମୁଁ ବସେଇଲି ଇଏ ବେସ୍ ଭ୍ୟାଲୁ 5, 5ର ପାୱାର ବସେଇଲି 0, 5ର ପାୱାର 0 ବସିବା କ୍ଷଣିକେ ମୋର ସବୁବେଳେ ଡେସ୍କ୍ରାଇବ୍ଡ ଭ୍ୟାଲୁ କେତେ ହବ ନା ସାର୍ ତମର ସବୁବେଳେ ଡେସ୍କ୍ରାଇବ୍ଡ ଭ୍ୟାଲୁ 1 ହବ। କେତେ ହବ ସାର୍ ନା ଡେସ୍କ୍ରାଇବ୍ଡ ଭ୍ୟାଲୁ ହବ 1। କ'ଣ ବୁଝିହେଲା? ହଁ, ସେମ୍ କେସ୍ରେ ସାର୍ ଆଉ ଥରେ ଶୁଣ ଏବାର। ଭାବିନିଅ ମୁଁ କ'ଣ କରିଛି ନା ସାର୍ ବେସ୍ ଭ୍ୟାଲୁ 6 ବସେଇଛି। ବେସ୍ ଭ୍ୟାଲୁ 6ର ପାୱାର ଯଦି ସାର୍ ମୁଁ ବସେଇଛି 0, ତାହେଲେ ଏହାର ଡେସ୍କ୍ରାଇବ୍ଡ ଭ୍ୟାଲୁ କେତେ ହବ ନା ସାର୍ ଡେସ୍କ୍ରାଇବ୍ଡ ଭ୍ୟାଲୁ ମୋର କେତେ ହବ ନା 1 ହବ। ତାହେଲେ ଆମେ କ'ଣ ଜାଣିକି ରଖିଲେ ନା ସାର୍ ଆମେ ଜାଣି ରଖିଲେ ଇଏ ତ ଆମକୁ ସାର୍ ଘାତାଙ୍କ ଘାତ ରାଶି ଅର୍ଥାତ ପାୱାର ବିଷୟରେ ଆମେ ଜାଣିକି ରଖିଲେ, କିନ୍ତୁ ଆମେ ପଢୁଛନ୍ତି ଲଗାରିଦମ, ଏଇଆକୁ ଲଗାରିଦମରେ କନଭର୍ଟ କରିଦେବା।
ଆଚ୍ଛା, ଇଏକୁ ଯେତେବେଳେ ଲଗାରିଦମରେ କନଭର୍ଟ କରିଦେବା, କ'ଣ କହିକି ରଖିବା ତାହେଲେ ଆମେ? ନା, ଆମେ ଏଇ କଥା କହିକି ରଖିବା, the logarithm of the number 1, ଇଏ ୟାର ଲଗାରିଦମ, ଆର ଲଗାରିଦମ ଆମେ ଏଇଆ ଲେଖନ୍ତିନି କି? କ'ଣ ଲେଖିବା ଆକୁ? ନା, ଇଏକୁ ଆମେ ଲେଖନ୍ତିନି କି sir, log 1, log 1 to the base 6 is equals to ହଉଛି 0। ଏଇ କଥା ଲେଖାଯାଏନି? ହଁ, ସେ କଥା କହିକି ରଖୁଛି ବା, logarithm of the 1 to any base, ଯେକୌଣସି ବେସ୍ ହେଇଯାଉ। ଆଉ ଥରେ ଶୁଣ ସାର୍, କ'ଣ କହିଲା ନା ଲଗ 1 ଏଇଠି ବସେଇଛନ୍ତି ନା ଲଗ 1। ଆଚ୍ଛା, ସେଇ କଥା କହିକି ରଖୁଛି, ଦ ଲଗାରିଦମ 1, ଏକ ଲଗାରିଦମର ଯେକୌଣସି ବେସ୍ ହେଇଯାଉ, କିଛି କଥା ନାହିଁ, ଟୁ ଏନି ବେସ୍। ବେସ୍ ତେଣିକି ଏଠି 6 ହଉ କି 5 ହଉ କି 2 ହଉ, ଯାହା ବି ହେଇଯାଉ, କିଛି କଥା ନାହିଁ, ବେସ୍ ମୋର ଯିଏ ବି ହେଇଯାଉ, ସେ ସେଇଆ କହିକି ରଖୁଛି, the logarithm 1, logarithm 1 to any base, ଅର୍ଥାତ ଏନି ବେସ୍ ଅର୍ଥାତ ଯେକୌଣସି ଗୋଟିଏ ବେସ୍ ହେଇଯାଉ, to any base is always 0। ସବୁବେଳେ କ'ଣ ହବ ସାର୍? ଜିରୋ ହବ। ତାମାନେ କ'ଣ କହି ରଖିଲା? କହିଲା ଆମକୁ ଡେସ୍କ୍ରାଇବ୍ ନମ୍ବର 1 ପାଇବାକୁ ହେଲେ, ଆମକୁ ଡେସ୍କ୍ରାଇବ୍ ନମ୍ବର 1 ପାଇବାକୁ ହେଲେ ବେସ୍ ଭ୍ୟାଲୁ କିଛି ବି ହେଇଯାଉ, ବେସ୍ ଭ୍ୟାଲୁ କିଛି ବି ହେଇଯାଉ, ଆମକୁ ବେସ୍ ଭ୍ୟାଲୁ କିଛି ବି ହେଇଯାଉ, ସବୁବେଳେ କ'ଣ ହବ? ପାୱାର ମୋର ଜିରୋ ହବ। ସେ ମୋତେ ଏଇ କଥା କହିକି ରଖୁଛି। ତାହେଲେ ଏକୁ ସାର୍ ମୁଁ ଲେଖିବା କେମିତି? ନା, ଏକୁ ଯେତେବେଳେ ଲେଖିବାର କଥା ଆସିବ, ସେତେବେଳେ ଆମେ ଏଇଭଳି ଲେଖି ରଖିବା। କ'ଣ ଲେଖି ରଖିବା ନା ସାର୍, ଲେଖି ରଖିବା ଦ ଲଗାରିଦମ ହେଇଛି, the logarithm of the number logarithm of the number 1, କାହାର ସାର୍? ନା ଏକର logarithm of the 1 to any base, to any base, ଯେକୌଣସି ଗୋଟିଏ ବେସ୍ର କଥା ହେଇଯାଉ, ଟୁ ଏନି ବେସ୍। ଏସ୍ ବେସ୍ ଭିତରେ ଆମେ ଯାହାକୁ ପାରେ ତାକୁ ସାର୍ ରଖିପାରିବା, କିଛି ଅସୁବିଧା ନାହିଁ। ହଁ, କୌଣସି ଅସୁବିଧା ନାହିଁ, ଆମେ କାହାକୁ ରଖିବା। ଆଚ୍ଛା, ମୁଁ ଲେଖିଦେଲି 2 ହେଇଯାଉ, 5 ହେଇଯାଉ, 6 ହଉ, କିଛି ହଉ, is zero. ଇଏ ସବୁବେଳେ କ'ଣ ହବ ସାର୍? ନା is zero ହବ। ତା ମାନେ ସିଏ ମତେ ଏଇ କଥା କହିକି ରଖୁଛି କ'ଣ ନା logarithm of the number 1, logarithm 1 ଖଣ୍ଡିକ, ଲଗାରିଦମ 1 ଖଣ୍ଡିକ କ'ଣ ସାର୍? ଇଏ ଲଗାରିଦମ 1 ଖଣ୍ଡିକ ବେସ୍ ମୋର କିଛି ବି ହେଇଯାଉ, ବେସ୍ ମୋର ଭାବି ନିଆଯାଉ ସାର୍ 2 ହେଇଯାଉ କି ଯାହା ହେଇଯାଉ, ଇଏ is equals to କେତେ ହବ ନା ସାର୍ ଜିରୋ ହବ। ସେ ଏଇ କଥା କହି ରଖୁଛି। କ'ଣ ବୁଝିପାରିଲ ନା? ଆଉ ଥରେ ଶୁଣ, କ'ଣ ନା log 1 to the base 2 is equals to ହଉଛି ଜିରୋ। କ'ଣ ସାର୍ କହି ରଖିଲା ନା log 1 to the base 2 is equals to ହଉଛି ଜିରୋ। ଆଚ୍ଛା, ଏକ ଯେତେବେଳେ ଆମେ ଆଉ ଥରେ କେମିତି ଲେଖିବା ନା ସାର୍, ଏକ ଯେତେବେଳେ ଆମେ ଘାତାଙ୍କ ଘାତରାଶି ବିଷୟରେ ଲେଖିବା, ସେତେବେଳେ କ'ଣ କରିବା ନା ଏକୁ ଯେତେବେଳେ ଘାତାଙ୍କ ଘାତରାଶିରେ ତମେ କନଭର୍ଟ କରିବାକୁ ବସିବ, ସେତେବେଳେ କ'ଣ କରିବ ନା ଏହାକୁ ଘାତାଙ୍କ ଘାତରାଶିରେ କନଭର୍ଟ କଲାବେଳେ ତମେ ଆଗ କ'ଣ କରିବ ନା ଲଗ୍କୁ ହଟେଇ ଦିଅ। ହଟେଇ ଦେଲ ନା, ବେସ୍ କହିକି ରଖିଛି, ବେସ୍ କିଛି ଚେଞ୍ଜ ହୁଏ ନା ସାର୍? ନା ବେସ୍ ଚେଞ୍ଜ ହୁଏନି। ବେସ୍କୁ ବେସ୍ ବସେଇ ଦିଅ। ବସେଇ ଦେଇ ସାରିଲ ନା, ଏଠି ଯୋଉ ବସେଇ ସାରିଲା ପରେ ଇଏ ଯୋଉ ଜିରୋ ଅଛି, ଜିରୋକୁ ଆଣି ଉଠେଇ ଥୋଇ ଦିଅ। ଥୋଇଦେବା ବେଳେ is equals to ନେଇକି ଡେସ୍କ୍ରାଇବ୍ ନମ୍ବର 1କୁ ବସେଇ ଦିଅ। ହେଲା ନା? ଏ କଥା ଲେଖନ୍ତି କି ଆମେ 2 to the power 0 is equal to 1 ନୁହେଁ କି? ହଁ ସାର୍, ଏଇଆ। ତା ମାନେ ସାର୍ କ'ଣ କହୁଛି ନା ଇଏ ହଉଛି କ'ଣ ସାର୍ ନା ୟାକୁ ଆମେ ଏଇ କଥା କହିକି ରଖନ୍ତି କ'ଣ ନା ସାର୍, ୟାକୁ ଯେତେବେଳେ ଆମେ ଦେଖିକି ରଖନ୍ତି, ଇଏ ମତେ ଏଇ କଥା ବତେଇକି ରଖେ କ'ଣ ନା ସାର୍, ଇଏ ମତେ ବତେଇକି ରଖୁଛି କ'ଣ ନା ୟାକୁ କହନ୍ତି ଆମେ କ'ଣ ନା ୟାକୁ ଏଇ କଥା କହିକି ରଖନ୍ତି ଏକ୍ସପୋନେନ୍ସିଆଲ ବୋଲି କହନ୍ତି। କ'ଣ ସାର୍ ୟାକୁ କହନ୍ତି? ଏକ୍ସପୋନେନ୍ସିଆଲ, ଅର୍ଥାତ ଘାତାଙ୍କ ଘାତ ରାଶି ହେଇଛି। ହଁ, ଆଉ ଇଏ ହଉଛି ମୋର ଲଗାରିଦମ, ଇଏ ହଉଛି କ'ଣ ସାର୍? ଏକ୍ସପୋନେନ୍ସିଆଲ ବୋଲି କହିକି ରଖନ୍ତି। ହେଲା। ଆଚ୍ଛା, ପ୍ରୋନାଉନ୍ସିଏସନ ଟିକେ ଏପଟ ସେପଟ ହେଲେ ଆଡଜଷ୍ଟ କରିଦେବ। ଆଚ୍ଛା, ଠିକ ଅଛି, ଚାଲ। କାହିଁକି ନା ସାର୍ ପ୍ରୋନାଉନ୍ସିଏସନ ଆଡଜଷ୍ଟ କରିବାର ଏଇଥିପାଇଁ କହିକି ରଖୁଛି, ଶୁଦ୍ଧ ଓଡ଼ିଆ ମିଡିୟମରେ ପିଲା, ବାସ୍, ଆଉ କିଛି କଥା ନାହିଁ। ଶୁଦ୍ଧ ଓଡ଼ିଆ ମିଡିୟମରେ ପିଲା, ସେଥିପାଇଁକା ସାର୍। ଆଚ୍ଛା, ଠିକ ଅଛି, ଚାଲ। ତେବେ ପ୍ରୋନାଉନ୍ସିଏସନ କଥାକୁ ଛାଡ଼, କନସେପ୍ଟ ଉପରେ ଧ୍ୟାନ ଦିଅ। ଆଚ୍ଛା, ଠିକ ଅଛି, ଚାଲ। କନସେପ୍ଟ ଉପରେ ଯେତେବେଳେ ଧ୍ୟାନ ଦେବା, ତାହେଲେ ଆମେ କ'ଣ କହି ରଖୁଛନ୍ତି ନା ସାର୍, ଇଏ ହଉଛି ମୋର କ'ଣ ନା ଇଏ କହିକି ରଖୁଛି, ଯେତେବେଳେ କ'ଣ ହବ ନା ସାର୍, ଲଗ 1 ନମ୍ବରର ବେସ୍ 2 ମୋର ହେଇଥିବ, ସେତେବେଳେ କ'ଣ ହବ ନା ଆନ୍ସର ମୋର ଜିରୋ ଆସିବ। ଅର୍ଥାତ ଯେତେବେଳେ ଆମେ 2ର ଘାତ 0 ନେବା, ସେତେବେଳେ ମୋର ଡେସ୍କ୍ରାଇବ୍ଡ ନମ୍ବର କେତେ ଆସିବ ନା ସାର୍ 1 ଆସିବ ମୋର ଡେସ୍କ୍ରାଇବ୍ଡ ନମ୍ବର। ଆଚ୍ଛା, ଠିକ ଅଛି। ତେବେ ଡେସ୍କ୍ରାଇବ୍ଡ ନମ୍ବର ସାର୍ ସର୍ବଦା ମୋର କ'ଣ ଆସିବ ନା ସାର୍, ସବୁବେଳେ ତମର 1 ଆସିକି ରହିବ। ଏବାର ଚାଲ ଆମେ ପୁଣି ଆଗକୁ ଟିକେ କଣ୍ଟିନ୍ୟୁ କରିବା। ଆଗକୁ ଆଉ ଯେତେବେଳେ ଦେଖିକି ରଖୁଛନ୍ତି, ତାର ଆଉ ଗୋଟେ ଦୋଟି ଟିକେ ଏକ୍ଜାମ୍ପଲ ଟିକେ ଦେଖିଦେବା ସାର୍। ହଁ, ଆଉ ଗୋଟେ ଦୋଟି ଏକ୍ଜାମ୍ପଲ ଦେଖିଦେବା। ତେବେ ଆଉ ଗୋଟେ ଦୋଟି ଏକ୍ଜାମ୍ପଲ ଦେଖିବା, ଏକୁ ଲିଭିଦେବା ସାର୍। ଆଚ୍ଛା, ଠିକ ଅଛି। ତେବେ ଚାଲ, ଏକୁ ଲିଭିଦେଲେ। ହଁ, ହେଇଛି। ଆଚ୍ଛା, ଆଉ ଗୋଟେ ଦୁଇଟି ଏକ୍ଜାମ୍ପଲ ପାଖକୁ ଟିକେ ଆମେ ଆସିବା। ଏବାର ପୁଣି ଯେତେବେଳେ ଆସିଯିବା ଆମକୁ, ଏବାର ଆମକୁ କ'ଣ କହିବାକୁ ଅଛି ନା ଭାବି ନିଆଯାଉ କ'ଣ ଲେଖି ରଖିଲେ ନା ୟାର ଇଏ ତ ହଉଛି ସାର୍ କ'ଣ ଏକ୍ଜାମ୍ପଲ, ୟାର ବେସ୍ ଲେଖା କ'ଣ ନା ସାର୍, ବେସ୍ ଲେଖା ହଉଛି ୟା log 1, log 1 to the base n, To the base n। N ମାନେ କ'ଣ? Any number. N means any number, ଯେକୌଣସି ନମ୍ବର ନେଇପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, log 1 to the base n is equals to 0। କ'ଣ ହେଇଥାଏ ସାର୍ ମୋର? ଜିରୋ ମୋର ହେଇକି ରଖିଥାଏ। ଏଟା ଖଣ୍ଡିକ କାହିଁକି ଏମିତି କାହିଁକି ହେଇଥାଏ ନା ଏମିତି ଏଇଥିପାଇଁ ହେଇଥାଏ, just because the power is zero। କାରଣ ସାର୍ ଏତେ ଗୋଟେ ମାତ୍ର କଥା ଯେ ପାୱାର ଖଣ୍ଡିକ ଜିରୋ ହେଇଥାଏ ନା, ସେଥିପାଇଁ ଏକୁ ସେଇଥିପାଇଁ ଲେଖନ୍ତି। ଯଦି କେହି ପଚାରେ ରଖେ କ'ଣ ସାର୍ ନା ୱାଇ ଦେଇଦେଇଛି ଏଠି, ତାହେଲେ କ'ଣ ଲେଖିବା ନା ତାହେଲେ ସାର୍ ଆମର ଆନ୍ସର ଜଷ୍ଟିଫିକେସନ ଏଇଆ ହବ, just because the power is zero। Power ଖଣ୍ଡିକ କ'ଣ ହେଇଛି ସାର୍ ମୋର? ଜିରୋ ହେଇଥାଏ। ସେଥିପାଇଁ ବା ଆମେ ଲେଖନ୍ତିନି କ'ଣ ସାର୍ ଲେଖନ୍ତି ନା ବେସ୍ ତ କେବେ ଚେଞ୍ଜ ହୁଏ ନା, ବେସ୍ ତ ଚେଞ୍ଜ ହୁଏ ନା, ବେସ୍କୁ ବେସ୍ ବସେଇଦେଲି। ହଁ ସାର୍, ଏଇ ଖଣ୍ଡ ଜିରୋଟା ହେଉଛି ସାର୍ ମୋର ପାୱାର। ହଁ sir, 9 to the power 0 is equals to 1 always sir। ସବୁବେଳେ କ'ଣ ହବ ମୋର ସାର୍? ୱାନ୍। କ'ଣ କହିକି ରଖିଲା ନା କହିକି ରଖିଲା log 1 to the base n is equals to 0। କାହିଁକି ନା ସାର୍ ଏଇଥିପାଇଁ, just because the power is zero। Power ଖଣ୍ଡିକ କ'ଣ ଅଛି ନା ସାର୍ ପାୱାର ଖଣ୍ଡିକ ଜିରୋ ଅଛି ବୋଲିକି ତାର କ'ଣ ହେଇକି ରଖୁଛି ନା log n to the base n, log 1 to the base n is equals to 0 ହେଇଥାଏ। ଇଏ ହେଉଛି ମୋର ଫାଷ୍ଟ ପ୍ରପର୍ଟି ତାର। ଆଚ୍ଛା, ଚାଲ ଏବାର ଯିବା ଆମେ ସେକେଣ୍ଡ ପ୍ରପର୍ଟି ପାଖକୁ। ସେକେଣ୍ଡ ପ୍ରପର୍ଟି ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ ସେକେଣ୍ଡ ପ୍ରପର୍ଟି ପାଖକୁ ଆସିଲା ବେଳକୁ ସେକେଣ୍ଡ ପ୍ରପର୍ଟି ମୋତେ କ'ଣ ବତାଉଛି ଚାଲ ଟିକେ ଦେଖିବା। ଇଏ ସେକେଣ୍ଡ ପ୍ରପର୍ଟି ମୋତେ କ'ଣ ବତେଇ ରଖୁଛି ନା ଚାଲ ଆଉ ଟିକେ ଦେଖିବା କ'ଣ କହି ରଖିଲା ନା ପୁଣି ଚାଲ ଟିକେ ମନରେ ପକେଇବା ପଛରୁ ଆମେ କ'ଣ ପଢିଥିଲେ ନା ସାର୍ ଆମେ ଏ କଥା ପଢି ରଖିଥିଲେ କ'ଣ ଭାବି ନିଆଯାଉ କ'ଣ ଦେଇକି ରଖିଛି ନା ମତେ ଦେଇକି ରଖିଛି 5 to the power 1 ଦେଇକି ରଖିଛି। ତାହେଲେ 5 to the power 1 କଲେ ମୋର ଆନ୍ସର କେତେ ଆସିବ କି ନା sir 5 to the power 1 କଲେ ସାର୍ ଆନ୍ସର ମୋର 5 ଆସିବ, ଏ କଥା ନୁହେଁ କି? ହଁ, ଭାବିନିଅ ମତେ ଦେଇକି ରଖିଛି 7, 7 to the power 1, ତେବେ ଇଏ ମୋର ଆନ୍ସର କେତେ ଆସିବ କି ନା ସାର୍ 7 ଆସିବ, ଏ କଥା ନୁହେଁ କି? ଏକୁ ଆମେ ପଢିକି ରଖିଛନ୍ତି ନା? ହଁ ସାର୍, ଏକୁ ଆମେ ପଢିକି ରଖିଛନ୍ତି। ସେମ୍ କେସ୍, ତା ମାନେ ସାର୍ ଆମେ ଜାଣୁଛନ୍ତି n to the power 1 is equals to n, ଏଇ କଥା ନୁହେଁ କି? ହଁ, ତା ମାନେ n ର ପାୱାର 1 ହେଲେ ତାକୁ ଆମେ କ'ଣ କହି ରଖିବା ନା ସାର୍ n କହି ରଖିବା। ଆଚ୍ଛା, ଇଏକୁ ଯଦି ଆମେ ଲଗ୍ ର ଫର୍ମରେ କନଭର୍ଟ କରିଦେବା ତାହେଲେ କ'ଣ ହବ ନା ଲଗ୍ ର ଫର୍ମରେ କନଭର୍ଟ କରି ରଖିଲେ ଏଇଆ ହବ କ'ଣ ସାର୍ ନା log n to the base 1 to the base 1 is equals to n। ଅର୍ଥାତ log n ର ବେସ୍ n ହେଲେ ବେସ୍ log n ର ବେସ୍ ମୋର ଆଉ ଥରେ କ'ଣ ଛାଡ଼ିଗଲି କି ତାହେଲେ? ଓ ଛାଡ଼ି ଦେଇକି ତାହେଲେ ଉଲ୍ଟା ଲେଖିଦେଇଛି, ଉଲ୍ଟା ଲେଖିଦେଇଛି, ଟିକେ ଛାଡ଼ି ଦେଲି, ସେଠି ମ୍ୟାଚ୍ ଖାଉନି ଆଉ କ'ଣ। ଆଚ୍ଛା ଠିକ୍ ଅଛି, ଶୁଣ ହେଲା ତାହେଲେ କ'ଣ କହି ରଖିଲା ନା sir log n, log n, log n sir, ଆଚ୍ଛା ହଁ, log n to the base n is equals to 1, ଏଇ କଥା ହଉଛି କଥା। ତା ମାନେ ସାର୍ କହିକି ରଖୁଛି ଯେ log n ଇଏ ହଉଛି ସାର୍ ମୋର log n, ଇଏ ବେସ୍ ହଉଛି ସାର୍ ମୋର n, ତାହେଲେ ଆନ୍ସର ଖଣ୍ଡିକ ମୋର କିଏ ହବ ନା ସାର୍ 1 ହବ। ତା ମାନେ log n to the base n is equals to 1, ଏ କଥା ଲେଖିନାହାନ୍ତି। ତା ମାନେ ସାର୍ କ'ଣ କରେ ନା ଆମେ ଯେତେବେଳେ ଏ କଥା ଲେଖନ୍ତି ତେବେ ଏ କଥାକୁ ଚିନ୍ତା କରାଯାଉ କ'ଣ ନା ଏଇ କଥାକୁ ଦେଖ, ଇଏ ଖଣ୍ଡଟା ହଉଛି ସାର୍ ମୋର କିଏ ନା ଏଇ ଖଣ୍ଡଟା ହଉଛି ମୋର ପାୱାର, ଆଉ ଇଏ କିଏ ନା ବେସ୍ ତ ସାର୍ କେତେବେଳେ ଚେଞ୍ଜ ହୁଏ ନା, ବେସ୍ କେତେବେଳେ ଚେଞ୍ଜ ହୁଏ ନା। ତାହେଲେ ବେସ୍ ଚେଞ୍ଜ ନ କରିବା ଆମେ ଏକୁ ଯେତେବେଳେ ପାୱାର ଫର୍ମରେ ଲେଖିକି ରଖିବା ସେତେବେଳେ କ'ଣ ଲେଖିବା ନା ଲଗ୍କୁ କ୍ୟାନସଲ କରିଦିଅ, ଏ ଏନ୍ ବେସ୍ ଯୋଉ ଅଛି ଏକୁ ଥୋଇଦିଅ, ଥୋଇଦେଲା ପରେ ଇଏ ପାୱାରକୁ ଉଠେଇ ଆଣିକି ପାୱାର ଜାଗାରେ ଥୋଇଦିଅ, ଥୋଇ ଦେଇ ସାରିଲା ପରେ ୟାର ଆନ୍ସର ହଉଛି ଏନ୍, ନୁହେଁ କି? ଆଚ୍ଛା, ଏବାର ଏନ୍ ବଦଳରେ କୌଣସି ଗୋଟିଏ ନମ୍ବର ଲେଖିକି ରଖ। ଏନ୍ ବଦଳରେ ଆମେ ଯେତେବେଳେ କୌଣସି ଗୋଟେ ନମ୍ବର ଲେଖିବା ସେତେବେଳେ କ'ଣ ଲେଖି ରଖିବା ନା ସାର୍ ଏନ୍ ବଦଳରେ କୌଣସି ଗୋଟେ ନମ୍ବର ଲେଖି ରଖିନେ ଭାବିନିଅ ଏନ୍ ବଦଳରେ ଆମେ ଲେଖିଦେଲେ 5, ଏଇ ବସି 5, 5 to the power 1, ତେବେ ଆନ୍ସର ହେଉଛି ମୋର କେତେ ନା ସାର୍ 5। ତାହେଲେ ପ୍ରପର୍ଟି ମୋତେ କ'ଣ କହିକି ରଖୁଛି ନା ପ୍ରପର୍ଟି ଏଇ କଥା କହେ the logarithm of any quantity to the same base is zero। ତାମାନେ ଯେକୌଣସି କ୍ୱାଣ୍ଟିଟିର ଲଗାରିଦମ, ଯେକୌଣସି ଲଗାରିଦମ କ୍ୱାଣ୍ଟିଟିର ବେସ୍ ଯେତେବେଳେ ସେମ୍ ହବ ସେତେବେଳେ ଆନ୍ସର ମୋର କ'ଣ ବାହାରିବ ନା ସାର୍ 1 ବାହାରିବ। ମାନେ ଆଉ ଥରେ ମୁଁ ଲେଖେଇ ଦିଏ, ତାପରେ ତମମାନଙ୍କୁ କହିକି ରଖୁଛି ପୁଣି ଥରେ ଡେସ୍କ୍ରାଇବ୍ କରିବି। ଆଉ ଥରେ ଶୁଣ। ଆଚ୍ଛା, ପାଠରେ ତ ସାର୍ କିଛି ନାହିଁ, ଏତେ ଥର କହିବା କ'ଣ ଦରକାର, କାହିଁକି ନା ଆଜି ବେସ୍ ବସୁଛି ନା ସେଥିପାଇଁ ସାର୍। ଇଏ ବେସ୍ ଖଣ୍ଡିକ ତମ ପାଖରେ ଭଲ ଭାବରେ ନ ବସିଲେ କ'ଣ ହବ ନା ସାର୍ ନ ବସିଲେ ତମେ ଆଗକୁ ଆନ୍ସର କରିପାରିବ ନାହିଁ। ଆଚ୍ଛା ଠିକ ଅଛି, ଶୁଣ ଏବାର ତାହେଲେ କ'ଣ କହି ରଖୁଛି ନା ଏଇ କଥା ଲେଖି ରଖିଲେ the logarithm of any quantity, any logarithm of any quantity to the same To the same base is 1। ମାନେ କ'ଣ କହିକି ରଖିଲା? କହିଲା ଲଗାରିଦମ ଅଫ ଏନି କ୍ୱାଣ୍ଟିଟି, ଯେକୌଣସି କ୍ୱାଣ୍ଟିଟିର ଲଗାରିଦମ। ଭାବିନିଅ ଆମେ ଏ କ୍ୱାଣ୍ଟିଟି ଖଣ୍ଡଟାକୁ କେତେ ନେଇଗଲେ ନା ସାର୍ 5 ନେଇଗଲେ। ତେବେ ଲେଖିଦେଲେ ଲଗାରିଦମ 5। କ'ଣ ଲେଖିଦେଲେ? Logarithm 5। Logarithm of any quantity to the base same, ବେସ୍କୁ ବସେଇଦେଲେ same, ଅର୍ଥାତ ସେଇ 5 ବସେଇଦେଲେ, ତାହେଲେ ମୋର ଆନ୍ସର କ'ଣ ଆସିବ ସାର୍? ନା 1 ଆସିବ। ଏଇ କଥାକୁ ଯେତେବେଳେ ଆମେ ଏକ୍ସପୋନେନ୍ସିଆଲ ଫର୍ମରେ ଲେଖି ରଖିବା, ସେତେବେଳେ କ'ଣ କରି ରଖିବା ନା ସାର୍ ଆମେ ଏଇ କଥା କରି ରଖିବା ଯେ ଲଗ୍କୁ ହଟେଇ ଦିଅ, ହଟେଇ ଦେଇ ସାରିଲା ପରେ ବେସ୍କୁ ବେସ୍ ବସେଇ ଦିଅ। ବସେଇ ଦେଇ ସାରିଲା ପରେ ଏଇ 1 ଖଣ୍ଡଟା ତ ଆମ ପାଇଁ ପାୱାର, ତାହେଲେ ଇଏ ଖଣ୍ଡିକ ଆନ୍ସର କେତେ ହେବ ନା ସାର୍ 5 ହେବ। ଏଇ କଥାକୁ ଏଇଠି ଲେଖିକି ରଖିଛି ସାର୍। ହେଇଛି? ହଁ, ସେ ଏଇ କଥା କହିକି ରଖୁଛି। ଏ ଦୁଇଟି ପ୍ରପର୍ଟିକୁ ତମେ ଟିକେ ଧ୍ୟାନର ସହକାରେ ମନେ ରଖିଥିବ। ଆଉ ଗୋଟେ ଅଛି ଯେ ପ୍ରପର୍ଟି, କିନ୍ତୁ ସେ ଖଣ୍ଡିକ ତମର ବିଶେଷ ଭାବରେ ଆବଶ୍ୟକତା ନାହିଁ, କିନ୍ତୁ ଏ ଦୁଇଟି ନିହାତି ଆବଶ୍ୟକତା। ଏ ଦୁଇଟିକି ତମେ ଭଲ ଭାବରେ ମନରେ ରଖିଦେଇଥିବ। ତେବେ ଇଏ ହେଲା ଆମର କ'ଣ ନା ଇଏ ହେଉଛି ଲଗାରିଦମକୁ ଚିହ୍ନିଲେ। ତେବେ ଲଗାରିଦମ ଚିହ୍ନିବା ଯଦି ହେଇଗଲା, ତାହେଲେ ଚାଲ ସାର୍ ଆଗକୁ ଯିବା। ତା ମାନେ ସାର୍ ଆମକୁ କ'ଣ କରିବାକୁ ଅଛି ନା ତମକୁ ଲଗାରିଦମ ଚିହ୍ନିବାକୁ ହେଲେ ଘାତାଙ୍କ ଘାତ ରାଶିକି ଟିକେ ଭଲ ଭାବରେ ଦେଖିବାକୁ ଅଛି। ଘାତାଙ୍କ ଘାତ ରାଶି ଖଣ୍ଡିକ ହିଁ ତମକୁ ଲଗ କରିବାରେ ସାହାଯ୍ୟ କରି ରଖିବ। ହେଇଛି? ହଁ, ଏବାର ଠିକ ଅଛି। ଚାଲ ତାହେଲେ ଯିବା ଆମେ ଏବାର ଆଗକୁ ଉଠିକି ନା ସାର୍ ଯିବା ଏବାର ଆମେ କୋଶ୍ଚେନ ପାଖକୁ। କୋଶ୍ଚେନ ମତେ କ'ଣ କହୁଛି ଟିକେ ଦେଖିବା। ତେବେ କୋଶ୍ଚେନ ପାଖକୁ ଯିବା ସାର୍। ହଁ, କୋଶ୍ଚେନ ପାଖକୁ ଯିବା। ଇଏ କିଛିଟା କୋଶ୍ଚେନ କ'ଣ ହେଇଛି ନା ସାର୍ କିଛିଟା କୋଶ୍ଚେନ କ'ଣ କରିଛି ନା ସାର୍ ମୁଁ ନିଜେ ଲେଖିଦେଇଛି। ତାପରେ ଯାଇକି ଆମେ ଉଠିବା ଏକ୍ସରସାଇଜ। ଆଜି ଏକ୍ସରସାଇଜ ମଧ୍ୟ କରିକି ଯିବା। କିଛି ନାହିଁ କୋଶ୍ଚେନରେ, କିଛି ନାହିଁ କୋଶ୍ଚେନ ତ 1, 2 ନମ୍ବର କୋଶ୍ଚେନ ବିଶେଷ କିଛି ନାହିଁ, କିଛି ତ ନାହିଁ କହିଲେ ଚଳେ। ଆଉ ଅଛି କ'ଣ ଏଥିରେ? ଏଇ ଯେତିକି ତମକୁ କହିକି ରଖିଲି ସେତକ ଖାଲି ଲେଖିବାକୁ ଅଛି। କ'ଣ ହେଇଯିବ ନା ସାର୍ ତମକୁ କେତେବେଳେ ଏକ୍ସପୋନେନ୍ସିଆଲ ଫର୍ମରେ ଦେଇକି ରଖିଥିବ, ତମକୁ କହିଥିବ ଲଗାରିଦମରେ କନଭର୍ଟ କର। ତମକୁ ଲଗାରିଦମ ଦେଇକି ରଖିଥିବ, ତମକୁ କହିଥିବ ଏକ୍ସପୋନେନ୍ସିଆଲ କନଭର୍ଟ କର। ବା ସେତିକି କଥା 1, 2ରେ। କୋଶ୍ଚେନ ଷ୍ଟାର୍ଟ ତ ହଉଛି ସାର୍ 3 ନମ୍ବର ପାଖରୁ କୋଶ୍ଚେନ। ଆଉ 3 ନମ୍ବର ପାଖରୁ କୋଶ୍ଚେନ ଖଣ୍ଡିକ ଯୋଉ ଯାହା ଯାହା ଆସିବ, ସିଏ ସବୁ ସାର୍ ଭଲ କୋଶ୍ଚେନ, ବହୁତ ଦରକାରୀପୂର୍ଣ୍ଣ କୋଶ୍ଚେନ ସାର୍। ଆଚ୍ଛା, ଠିକ ଅଛି, ଚାଲ ଏବାର ଯିବା। ତାହେଲେ କ'ଣ କହି ରଖିଲା? କହୁଛି express the following exponential forms in term of logarithm। କୋଉଥିରେ କନଭର୍ଟ କରିବାକୁ କହୁଛି? ଲଗାରିଦମରେ କନଭର୍ଟ କରିବାକୁ କହିଛି। ଆଚ୍ଛା, ଠିକ ଅଛି। ତ ଲଗାରିଦମ ଯେତେବେଳେ କନଭର୍ଟ କରିବାକୁ କରିବ, ସେତେବେଳେ ମନରେ ଅଛି ନା କ'ଣ ସାର୍ ନା ଆମେ କାହାକୁ ଆଗେ ଧରନ୍ତି ନା ବେସ୍ ସାର୍ ଚେଞ୍ଜ ହୁଏ ନା, ନୁହେଁ କି? ହଁ, ବେସ୍ ଚେଞ୍ଜ ହବନି। ଯାହା ଚେଞ୍ଜ ହବ ସାର୍ କୋଉଥିରେ ନା ସାର୍ ଯାହା ଚେଞ୍ଜ ହବ ଆମର ଭ୍ୟାଲୁରେ ଚେଞ୍ଜ ହୋଇଥାଏ, ଡେସ୍କ୍ରାଇବ୍ଡ ଭ୍ୟାଲୁରେ ଆଉ ପାୱାରରେ ଚେଞ୍ଜ ହୋଇଥାଏ। ଡେସ୍କ୍ରାଇବ୍ଡ ଭ୍ୟାଲୁଟା ହେଉଛି ସାର୍ ମୋର ଲଗ। କ'ଣ ସାର୍? ଡେସ୍କ୍ରାଇବ୍ଡ ଭ୍ୟାଲୁଟା ହେଉଛି ମୋର ଲଗ। ତାହେଲେ ୟା ଯେତେବେଳେ ମୁଁ ଆସିବି ଆନ୍ସର ୟାର ବସେଇ ରଖିବି, ୟା ଯେତେବେଳେ ମୁଁ ଆସିବି ଆନ୍ସର ବସେଇ ରଖିବି, ସେତେବେଳେ ମୁଁ କ'ଣ କରି ରଖିବି ନା ସାର୍ ମୋତେ କ'ଣ ଲେଖିବାକୁ ହବ ନା ଡେସ୍କ୍ରାଇବ୍ ଭ୍ୟାଲୁ କିଏ ନା ସାର୍ 8। ଡେସ୍କ୍ରାଇବ୍ ଭ୍ୟାଲୁ ଯେହେତୁ 8, ସେଠି ମୁଁ କ'ଣ ଲେଖି ରଖିବି ନା ଲଗ 8। କ'ଣ ଲେଖି ରଖିଲି? ଲଗ 8। ଲଗ 8। ବେସ୍ ତ ସାର୍ ଚେଞ୍ଜ ହୁଏ ନା? ନା, ଚେଞ୍ଜ ହୁଏ ନା। ତେବେ ବେସ୍ ଏଠି ମୋର 2 ବସିଛି, ତେବେ ବେସ୍କୁ 2 ବସେଇ ଦିଅ। ହେଇଛି? ତାମାନେ କ'ଣ ଲେଖିଲେ ନା log 8 to the base 2 is equals to ହେଉଛି 3। ତାମାନେ ମୋତେ 8 ପାଇବାକୁ ହେଲେ 2ର ଘାତ କେତେ ଦରକାର ନା ସାର୍ ମୋତେ 3 ଦରକାର। ଆଉ ଥରେ ଶୁଣ, କ'ଣ କହି ରଖିଲା? କହିଲା ମୋତେ 8 ପାଇବାକୁ ହେଲେ 2 ବେସ୍ର ଘାତ କେତେ ଦରକାର ନା ସାର୍ 2 ବେସ୍ର ଘାତ 3 ଦରକାର। ସେ ଏଇ କଥା କହିକି ରଖୁଛି। ପୁଣି ଆସ ନେକ୍ସଟ କ୍ୱେଶ୍ଚନକୁ ଦେଖ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିକି ରଖିଲା ନା ଏଇଠି କହିକି ରଖିଛି ନା ଡେସ୍କ୍ରାଇବ୍ଡ ଭ୍ୟାଲୁ କିଏ ନା ସାର୍ ଡେସ୍କ୍ରାଇବ୍ଡ ଭ୍ୟାଲୁ ହେଉଛି 9। ତାହେଲେ ଲେଖିଦିଅ ଲଗ 9। କ'ଣ ଲେଖିଦେବି ସାର୍? ଲଗ 9 ଲେଖିଦିଅ। Log 9 to the base ହେଉଛି କେତେ ନା ସାର୍ 3 is equals to କେତେ ନା ସାର୍ 2। ତା ମାନେ ସାର୍ ମୋତେ 9 ପାଇବାକୁ ହେଲେ 3ର ଘାତ କେତେ ଦରକାର ନା 3ର ଘାତ ସାର୍ 2ର ଆବଶ୍ୟକତା ଅଛି। 3 ଘାତ କେତେ ନା ସାର୍ 2ର ଆବଶ୍ୟକତା ଅଛି। ପୁଣି ଏଠିକି ଆସ। ଏଠିକି ଦେଖ, ସେମିତି କ'ଣ କହି ରଖିଲା ନା ସାର୍ ଏଠି ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ କିଏ ନା 1/16। ତେବେ ଲେଖିଦିଅ log 1/16 to the base 4 is equals to ହେଉଛି -2। Is equals to ହେଉଛି ମୋର କେତେ ନା -2। ଇଏ ହେଉଛି କ'ଣ ମୋର? ତା ମାନେ ସେ କ'ଣ କହୁଛି ନା ସାର୍ 1/16 ପାଇବାକୁ ହେଲେ 4ର ଘାତ କେତେ ଦରକାର? -2 ଦରକାର। ଆଉ ଶୁଣ, ଏବାର ଆଉ ଟିକେ କହିଦିଏ ତମମାନଙ୍କୁ ଯେ କ'ଣ ହେଇଛି ନା ୟାକୁ ଇଏ କୋଶ୍ଚେନ ଇଏ ଯୋଉ ତିଆରି କରାହେଇଛି, ୟା ଦେହରେ ପୁଣି କୋଶ୍ଚେନ ତମ ପାଇଁ ବନେଇ ରଖିବ। ହେଇଛି? କୋଶ୍ଚେନ ଯେତେବେଳେ ବନେଇ ରଖିବ, ୟାର ସଲ୍ୟୁସନର ବାଟ କିଛି ଅଲଗା ଅଛି, ତାକୁ ଟିକେ ଦେଖିବା। କିନ୍ତୁ କଥା ହଉଛି କ'ଣ, ଆଗେ ତମମାନେ ଟିକେ ଲଗାରିଦମକୁ ଦି ଚାରି ଖଣ୍ଡ କରିଦିଅ, ତାପରେ ଦେଖିବା। ଆଚ୍ଛା, ଠିକ। ଇଏ କୋଶ୍ଚେନ ତ ତମେ ଏବାର ଏ କୋଶ୍ଚେନ ଗୁଡାକୁ କରିବା ପାଇଁ କେତେ ସମୟ ଲାଗିବ? ଏବାର ଏ କୋଶ୍ଚେନ କରିବା ପାଇଁ ତ ବହୁତ କମ ସମୟ ଲାଗିବ। ତେବେ ଚାଲ ଆମେ ଟିକେ ଆଉ ଟିକେ ଯିବା କୋଉଠିକି। ଇଏ କୋଶ୍ଚେନ IV question ତମମାନେ ନିଜେ କରିପାରିବ, ଆ ଦେହରେ ମୋର କିଛି କରିବାର ନାହିଁ। ଏବାର ଆମେ ଆସିବା କାହା ପାଖକୁ ନା ସାର୍ ଭି ନମ୍ବର କୋଶ୍ଚେନ ଟିକେ ଅଲଗା ଦେଖାଯାଉଛି।
ଅଲଗା ଦେଖାଉ କିଛି କଥା ନାହିଁ। ଅଲଗା ସେତେବେଳେ ହବ ଯେତେବେଳେ ଆମେ ୟାର କ୍ୱେଶ୍ଚେନ୍ ପଚାରିବ। ଏବେ ତ ଆମକୁ ଖାଉଛି ଖାଲି କିଛି କନଭର୍ଟ କରିକି ଲେଖ ବୋଲି, ଲଗାରିଦମରେ କନଭର୍ଟ କରି ଲେଖ। ଆ ଦେହରେ ଟେନସନ କ'ଣ ଅଛି? ଲଗାରିଦମ ତମେ କନଭର୍ଟ କରି ଲେଖିବାର କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହେଉଛି ସାର୍ ଆନ୍ସର ସଲ୍ୟୁସନ ବାହାର କଲାବେଳେ। ଏପର୍ଯ୍ୟନ୍ତ ଆମକୁ ଆନ୍ସର ପାଖକୁ ଆସିନାହାନ୍ତି, ମାନେ କ୍ୱେଶ୍ଚେନ୍ ହିଁ ଦେଇକି ରଖିନି, ତ ଖାଲି କହୁଛି କନଭର୍ଟ କରିକି ଲେଖ, ବାସ୍ ସରିଲା କଥା। ତେବେ ଚାଲ, କ'ଣ ଲେଖି ରଖିବା ନା ସାର୍ ଆମର ହଉଛି କ'ଣ ନା ସାର୍ ଏଠି ତମର ବେସ୍ ଡେସ୍କ୍ରାଇବ୍ ଭ୍ୟାଲୁ କିଏ ନା 0.001, ଏ କଥା ନୁହେଁ କି? ହଁ, ତାହେଲେ log 0.001 to the base 10 is equals to କେତେ ନା sir -3, is equals to ହେଉଛି -3। ପୁଣି ସେମ୍ କେସ୍ କ'ଣ ସାର୍ ନା ଲଗ ପୁଣି ସାର୍ କ'ଣ ନା sir log 27, log 27 to the base, log 27 to the base root 3, to the base root 3 is equals to କେତେ ନା ସାର୍ 6। ତା ମାନେ ମତେ କ'ଣ କରିବାକୁ ଅଛି ନା 27 ପାଇବାକୁ ହେଲେ ରୁଟ୍ ଥ୍ରୀର କେତେ ଘାତ ଆବଶ୍ୟକତା? ତାମାନେ ସାର୍ ରୁଟ୍ ଥ୍ରୀର ଘାତ 6 ଆବଶ୍ୟକତା। ଅର୍ଥାତ 27 ପାଇବାକୁ ହେଲେ ମତେ ରୁଟ୍ ଥ୍ରୀ 6 ଥର ଗୁଣିବାକୁ ହବ, ରୁଟ୍ ଥ୍ରୀକୁ 6 ଥର ଗୁଣିବାକୁ ହବ। ସେ ଏଇ କଥା ମତେ କହିକି ରଖୁଛି। ତାମାନେ କ'ଣ କହୁଛି ସାର୍ ନା ଯେତେବେଳେ ତମେ କ'ଣ କରିବ ନା ଇଏ ରୁଟ୍ ଥ୍ରୀକୁ 6 ଥର ଗୁଣନ କରିବ, ସେତେବେଳେ ତମେ ଯାଇକି ଆନ୍ସର କେତେ ପାଇବ ନା ଆନ୍ସର ପାଇକି ରଖିବ ହଉଛି 27। ଯୋଉ ଖଣ୍ଡକୁ ଆମେ କହୁଛନ୍ତି କ'ଣ ନା ଲଗ 27 ପାଇବାକୁ ହେଲେ ଦିଟା, ଚାରିଟା, ପାଞ୍ଚଟା, ଲଗ 27 ତମକୁ ପାଇବାକୁ ହେଲେ ରୁଟ୍ ଥ୍ରୀ କି 6 ଥର ଗୁଣିବାକୁ ହବ। ହେଇଛି ନା? ହଁ। କେମିତି ନା ସାର୍ ଇଏ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସାଙ୍ଗରେ ଗୁଣିଲେ ହଉଛି ଥ୍ରୀ, ସେମିତି ଇଏ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସାଙ୍ଗରେ ଗୁଣିଲେ ହଉଛି ଥ୍ରୀ, ସେମିତି ଇଏ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସାଙ୍ଗରେ ଗୁଣିଲେ ହଉଛି ଥ୍ରୀ। ତାହେଲେ ଥ୍ରୀ ଥ୍ରୀ ଯାର ନାଇନ୍, ନାଇନ୍ ଥ୍ରୀ ଯାର ହଉଛି 27, ଅର୍ଥାତ ତିନି ତିନି ନଅ ଥ୍ରୀ 27। ସାର୍, ଇଏ ହେଲା ଆମର କ୍ୱେଶ୍ଚନର ଆନ୍ସର। ତେବେ ସେ ସେଇ କଥା କହିକି ରଖୁଛି କ'ଣ ନା log 27 to the base root 3 is equals to ହେଉଛି 6। ତାମାନେ 27 ପାଇବାକୁ ହେଲେ ରୁଟ୍ ଥ୍ରୀ କେତେ ଥର ଦରକାର ନା ସାର୍ ସିକ୍ସ ଟାଇମ୍ସ ଆବଶ୍ୟକତା। କେତେ ସାର୍? ସିକ୍ସ ଟାଇମ୍ର ଆବଶ୍ୟକତା, ଅର୍ଥାତ 6 ଥର ମୋର ଦରକାର। ଇଏ ହେଉଛି ଆମର କ'ଣ ନା ସାର୍ କେମିତି କନଭର୍ଟ କରିବା ତମକୁ ଶିଖେଇଲି। ଆଚ୍ଛା, ତମକୁ ଏବାର କ'ଣ କରିବ ନା କ୍ୱେଶ୍ଚନ ନମ୍ବର ଏକ୍ସରସାଇଜ ଉଠେଇବା। ଏବାର ଏକ୍ସରସାଇଜ ଉଠେଇକି ଯେତେବେଳେ ଦେଖିବ କ୍ୱେଶ୍ଚନ ନମ୍ବର 1 ଆଉ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 1 ତମକୁ ଦେଇକି ରଖିଥିବ କ'ଣ ନା ସାର୍ ଏକ୍ସପୋନେନ୍ସିଆଲ ଦେଇକି ରଖିଥିବ, ତାକୁ ତମେ କନଭର୍ଟ କରିବ କୋଉଥିରେ ନା ସାର୍ ତାକୁ ତମେ କନଭର୍ଟ କରି ରଖିବ ହେଉଛି ଲଗାରିଦମରେ। ପୁଣି କ୍ୱେଶ୍ଚନ ନମ୍ବର 2ରେ ଲଗାରିଦମ ଦେଇକି ରଖିଥିବ, ତାକୁ କନଭର୍ଟ କରିବ କୋଉଥିରେ? ଏକ୍ସପୋନେନ୍ସିଆଲ ଫର୍ମରେ। ତେବେ ଚାଲ ଏକ୍ସରସାଇଜ ଟିକେ ଦେଖିଦେବା। ଏକ୍ସରସାଇଜ ମତେ କ'ଣ କହୁଛି? ଇଏ ଆସିଗଲା ଆମେ ଏକ୍ସରସାଇଜ 3ର ଏ। 3ର ଏ ଏକ୍ସରସାଇଜରେ କ'ଣ କହିକି ରଖିଛି ନା express the following in the given logarithm form. ତମକୁ କୋଉଥିରେ କହିଛି କନଭର୍ଟ କରିବା ପାଇଁ ନା ସାର୍ ଆମକୁ କହିକି ରଖିଛି ଲଗାରିଦମ ଫର୍ମରେ କନଭର୍ଟ କରିବା ପାଇଁ। ଆଚ୍ଛା, ଠିକ ଅଛି, ଚାଲ ଲଗାରିଦମ ଫର୍ମରେ କନଭର୍ଟ କରି ରଖିଲେ କ'ଣ କରିବାକୁ ଅଛି ନା ଇଏ ଫାର୍ଷ୍ଟ କ୍ୱେଶ୍ଚନ ତ ସାର୍ ତମେ କରିକି ରଖିଛ, 2 to the power 3 is equal to 8, ମୁଁ କରିଦେଇଛି। ଆଚ୍ଛା, ଠିକ ଅଛି, ଡବଲ ଏ ପାଖକୁ ଚାଲ। ଡବଲ ଏରେ କ'ଣ କହି ରଖିଛି ନା 3 to the power minus 2 is equal to 1 by 9, ଏ କଥା ଦେଇ ରଖିନି? ହଁ ସାର୍, ଏଇ କଥା ମତେ ଦେଇକି ରଖିଛି। କ'ଣ ଦେଇକି ରଖିଛି ମତେ ନା ସାର୍ ତମକୁ ଦେଇକି ରଖିଛି ଇଏ ୱାନ୍ ନମ୍ବର। କେତେ number sir? One number. One number I କି ଆମେ ଦେଖିଲେନି ସାର୍, ଡବଲ I କି ଦେଖିଲେ, କାହିଁକି ନା ଆଇ ତମକୁ ଆଗ ମୁଁ କରେଇ ସାରିଛି ମୋ କ୍ୱେଶ୍ଚନ ଭିତରେ। ଆଚ୍ଛା, ଆମେ ଯିବା ଏବାରେ ଡବଲ I ପାଖକୁ। ଡବଲ ଆଇରେ କ'ଣ କହି ରଖିଛି ନା ସାର୍ ଡବଲ ଆଇରେ ଆମକୁ ଦେଖିଛି 3 to the power minus 2 is equal to 1 by 9, ଏ କଥା ଦେଇନି? ହଁ, ଏ ଦେଇ ରଖିଛି। ତାହେଲେ ଏକୁ ଆମେ କ'ଣ ଲେଖି ରଖିବା ନା ସାର୍ ଆମେ ଲେଖିଦେବା logarithm log 1 by 9 to the base 3 is equals to minus 2। ତା ମାନେ ମତେ 1 ବାଇ 9 ପାଇବାକୁ ହେଲେ 3ର ଘାତ ମାଇନସ୍ 2 ଆବଶ୍ୟକତା, ଏଇ କଥା ସେ କହିକି ରଖୁଛି। ଆଚ୍ଛା, ଠିକ ଅଛି, ଚାଲ ଏବାର ଆଗକୁ ଯିବା। ପୁଣି ମତେ କ'ଣ କହିକି ରଖିଲା ନା ସାର୍ ଆଉ କ୍ୱେଶ୍ଚନ କ'ଣ ଦେଇକି ରଖିଛି ନା ସାର୍ ଆଉ ଦେଇକି ରଖିଛି ହଉଛି ଏଇ ତ ଆଉ ଦେଇକି ରଖିଲା 10 to the power 3। ଇଏ 10 to the power 3 sir ମୁଁ ବି କରିକି ରଖିଛି, ଏଥିରେ ଆଉ ଦେଖିବା ଦରକାର ନାହିଁ। ଇଏ 10 to the power minus 3, ୟାକୁ ବି ସାର୍ କରିକି ରଖିଛି କ୍ୱେଶ୍ଚନ, ଦେଖିବାର କିଛି ଆବଶ୍ୟକତା ନାହିଁ। ଭି ପାଖକୁ ଚାଲ। ଭି ଦେଇ ଦେଖିଲା root to the power 8 is equal to 16, ଏଇ କଥା ମତେ ସାର୍ ଦେଇକି ରଖିଛି। ଭି କ'ଣ କହିକି ରଖୁଛି ନା ଭି କହିକି ରଖୁଛି ମତେ ଏଇଆ root two to the power କେତେ ନା root to the power 8 is equal to 16, ଏଇଆ ଦେଇକି ରଖିଛି। ଏ ଦେଇନି? ହଁ। ତାହେଲେ ଆମେ କ'ଣ ଲେଖି ରଖିବା ନା ଆମେ ଲେଖି ରଖିବା ଡେସ୍କ୍ରାଇବ ଭ୍ୟାଲୁ ଖଣ୍ଡଟାକୁ ଆମେ ଲେଖି ରଖିବା ଲଗରେ। ତାହେଲେ ଲଗ ସାର୍ ମୋର କିଏ ନା ଲଗ ହଉଛି ସାର୍ 16, ଇଏ ହେଲା ଆମର ଡେସ୍କ୍ରାଇବ। ତାମାନେ log 16 to the base root 3, root 3 ନୁହେଁ sir, 2 to the base root 2, to the base root 2 is equals to କେତେ ନା ସାର୍ 8। ତା ମାନେ 16 ପାଇବାକୁ ହେଲେ ରୁଟ୍ ଟୁ ର ଘାତ କେତେ ଦରକାର ନା ସାର୍ ରୁଟ୍ ଘାତ 8, 8 ଦରକାର। ଅର୍ଥାତ ରୁଟ୍ ଟୁ କୁ ଆମେ 8 ଥର ଗୁଣନ କଲେ କ'ଣ ପାଇକି ରଖିବା ନା ସାର୍ 16 ପାଇକି ରଖିବା। ଆଚ୍ଛା, ଚାଲ ଏବାର ଆଗକୁ ଯିବା।
ପୁଣି ଆଉ ଗୋଟିଏ କ'ଣ ଦେଇ ରଖିଛି ନା ସାର୍, ଆଉ କ୍ୱେଶ୍ଚନ୍ ଯେତେବେଳେ ଦେଖିବା ସାର୍, ଏଇଠି ଦେଇକି ରଖିଛି 2 to the power minus 5 is equal to 1 by 32। ଇଏ ବି କ୍ୱେଶ୍ଚନ୍ ଏଇଭଳି କରେଇ ସାରିଛି। ତେବେ 1 ନମ୍ବର କ୍ୱେଶ୍ଚନ୍ ଆମେ ଏଇଭଳି ହିସାବରେ ଆମେ ସାରିଦେଲେ। କିଛି ନାହିଁ, ଆଦରେ ଦେଖିବାର କ'ଣ ଅଛି, ଫଟାଫଟ ସାରିଦେବା ଦରକାର। ଆଚ୍ଛା ଚାଲ, ଏବାର ଯିବା 2 ନମ୍ବର ପାଖକୁ। କାହିଁକି ନା ଏକୁ ଫଟାଫଟ ସାରିଦେଲେ କ'ଣ ହବ ନା ନେକ୍ସଟ ଯୋଉ କ୍ୱେଶ୍ଚନ୍ ଆସିବ, ତା ଦେହରେ ଆମେ ଟିକେ ସମୟ ଲଗେଇବା। ଆଚ୍ଛା, ଠିକ ଅଛି, ଚାଲ। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Express the following logarithm forms in the exponential form. Exponential ଫର୍ମରେ ଏବାର ଆମେ କନଭର୍ଟ କରିବା। ଇଏ ଟିକେ କ୍ୱେଶ୍ଚନ୍ ମତେ ଦେଇକି ରଖିଛି, ଯାହା ଭଲ। ଚାଲ, ଏବାର ଯିବା ଦେଖିବା। କହୁଛି log 64 to the base 2 is equal to 6। ଏଇଟା ଦେଇକି ରଖିନି କି? ଆଚ୍ଛା, କ'ଣ ଦେଇକି ରଖିଛି ନା ସାର୍, ମତେ ଆସିଗଲା। 2 ନମ୍ବର ବସେଇଦେଲେ, କଲର ଚେଞ୍ଜ କରିଦେବା। ଆଚ୍ଛା, ଠିକ ଅଛି। ତାହେଲେ କ'ଣ କହିକି ରଖିଲା ନା ସାର୍, କହିକି ରଖିଲା ମତେ log 64 to the base 2 is equals to ହେଉଛି 6। ଏ କଥା ନୁହେଁ କି? ହଁ। ଯେତେବେଳେ ତମକୁ ୟାକୁ କ'ଣ କରିବାକୁ ଅଛି ନା ୟାକୁ ଯେତେବେଳେ ତମକୁ ଲଗାରିଦମ ଫର୍ମରେ କନଭର୍ଟ କରିବାକୁ ଅଛି, ସେତେବେଳେ ତମେ କ'ଣ କରି ରଖିବ ନା ସାର୍, ଲଗାରିଦମ ଫର୍ମରେ କନଭର୍ଟ କରିବାକୁ ହେଲେ ତମକୁ କ'ଣ ଦରକାର ନା କହିକି ରଖିଥିଲି ତମକୁ ଆଗେ ଲଗ୍ଟାକୁ କାଟିଦିଅ। କାଟି ଦେଇ ସାରିଲା ପରେ କ'ଣ କରିବାକୁ ଅଛି ନା ବେସ୍ 2 ଥିଲା, ସେ ବେସ୍ 2 ରଖିଦିଅ। ରଖିଦେଇ ସାରିଲା ପରେ ଇଏ ଯୋଉ ଅଛି ବସି ରହିଛି କ'ଣ ମୋର ସାରେ ନା ଇଏ ଯୋଉ ବସିକି ରହିଛି, ଇଏ ହେଉଛି ମୋର ସାରେ ପାୱାର। ତେବେ ସେ ପାୱାରକୁ ଉଠେଇ ଆଣି 6 ଲେଖିଦିଅ। ଇଏ ଯୋଉ ଦେଇକି ରଖିଛି ଲଗାରିଦମ 64, ଅର୍ଥାତ ମୋର ଡେସ୍କ୍ରାଇବ୍ଡ ଭ୍ୟାଲୁ ଇଏ 64କୁ ଏଇଠି ଆଣି ଉଠେଇକି ଥୋଇଦିଅ, ବାସ୍ ହେଇଗଲା। ଇଏ ହେଉଛି କ୍ୱେଶ୍ଚନ ଆନ୍ସର। ତମର 2 to the power 6 is equal to 64। ଆଚ୍ଛା, ଠିକ ଅଛି। ଆଉ ୟାକୁ ତମେ ବି ଜାଣିପାରିବ କେମିତି ନା ସେଟା 2 କି 6 ଥର ଗୁଣନ କରିଦିଅ, ଅଟୋମେଟିକ ତମ ପାଖରେ ବାହାରି ଆସିବ। ଅଟୋମେଟିକ ତମ ପାଖରେ ଆନ୍ସର ବାହାରି ଆସିବ କେତେ? 1, 2, 3, 4, 5, ଆଉ ଗୋଟିଏ ଏଠୁ ବାହାରି ଆସିବ 64। କେମିତି ନା 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। ଇଏ ହେଲା ତମର ଆନ୍ସର ହେଇଛି। ତେବେ ଚାଲ ଆଗକୁ ଯିବା। ଇଏ ତ ସବୁ ଜାଣେ, ଛୋଟ ପାଠ, ଆଦେହରେ କିଛି କିଛି ନାହିଁ। ତେବେ ଯିବା ଆଗକୁ। ଆଚ୍ଛା, ଇଏ ଗଲା। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚନ ମତେ କ'ଣ କହି ରଖୁଛି ନା ନେକ୍ସଟ କ୍ୱେଶ୍ଚନ ଦେଇକି ରଖିଛି ତମକୁ କହୁଛି log 81 to the base 9 is equals to 2। କ'ଣ ସାର୍ ଦେଇକି ରଖିଛି? Log 81 to the base 9 is equal to 2। ତାପରେ ଦେଇକି ରଖିଛି log 256 to the base 4 is equal to 4। ଆଚ୍ଛା, ଠିକ ଅଛି, ଚାଲ ଆନ୍ସର ପାଖକୁ ପଳେଇ। ଇଏ ଗଲା ନା? ହଁ। ଆମକୁ କ'ଣ ଦେଇକି ରଖିଥିଲା କ୍ୱେଶ୍ଚନ ସାର୍? ଆମକୁ ଦେଇକି ରଖିଛି ଯେ କ୍ୱେଶ୍ଚନ ହଉଛି କ'ଣ ନା ସାର୍, ଆମକୁ କ୍ୱେଶ୍ଚନ ଦେଇକି ରଖିଛି log 81 to the base 9 is equal to 2। ଏ କଥା ଦେଇ ରଖିନି? ହଁ। ୟାକୁ ଯେତେବେଳେ ଆମେ ଆନ୍ସର କରିବା ତ କ'ଣ କରିବା ନା ଆନ୍ସର କରିବାକୁ ହେଲେ, ଅର୍ଥାତ ୟାକୁ ଯେତେବେଳେ ଆମେ ଏକ୍ସପୋନେନ୍ସିଆଲ ଫର୍ମକୁ କନଭର୍ଟ କରିବା, ସେତେବେଳେ ମୁଁ ତମକୁ କ'ଣ କହିଥିଲି ନା ଲଗ୍କୁ କାଟିଦିଅ। କାଟି ଦେଇ ସାରିଲା ପରେ କ'ଣ କରି ରଖିବ ନା ବେସ୍ ଯେମିତି ଥିଲା ବେସ୍କୁ ସେମିତି ରଖିଦିଅ। ୟାକୁ ଉଠେଇ ଆଣ, ଏ ପାୱାର କରିଦିଅ। କରିଦେଇ ସାରିଲା ପରେ 81କୁ ଉଠେଇ ନେଇକି ସେପଟରେ ଥୋଇଦିଅ। ଅର୍ଥାତ ମୋର କ'ଣ କରିବା ନା 9 to the power 2 is equal to 81। କେତେ ସାର୍? 81। ଆଚ୍ଛା, ଠିକ ଅଛି। ପୁଣି ଚାଲ, ଏବାର ଆଉ ଗୋଟେ କ'ଣ ଦେଇକି ରଖିଥିଲା ନା ସାର୍, ଆଉ ଗୋଟେ ଦେଇକି ରଖିଥିଲା ତମକୁ କହୁଛି ଲଗ କେତେ ସାର୍ ନା log 256, log 256 to the base 4 is equals to ହେଉଛି 4। ଇଏ ଦେଇ ରଖିଥିଲେ? ହଁ ସାର୍, ଇଏ ଦେଇ ରଖିଥିଲା। ତେବେ ୟାକୁ ଯେତେବେଳେ ଦେଇକି ରଖିଥିଲା, ୟାର ଆନ୍ସର ଖଣ୍ଡ କ'ଣ ସାର୍ ମୁଁ ବସେଇ ରଖିବି ନା ୟାର ଆନ୍ସର ତମେ ଏଇ କଥା ଲେଖି ରଖିବ। କ'ଣ ନା ଆଗ ଲଗ୍କୁ ହଟେଇ ଦିଅ। ବେସ୍ 4 ଥିଲା, ବେସ୍ 4କୁ 4 ବସେଇ ଦିଅ। ଇଏ ଅଛି, ଇଏ ଖଣ୍ଡିକକୁ ମୋର ପାୱାର ଉଠେଇ ଆଣ, ଇଏ ଡେସ୍କ୍ରାଇବ୍ ନମ୍ବରକୁ ନେଇକି ସେପଟରେ ଥୋଇଦିଅ। ହେଇଗଲା 256। ଅର୍ଥାତ 4 to the power 4 is equal to 256। କେମିତି ନା ସାର୍, 4 ଚଉ 16 ଚଉ 64, 64ରେ 4 ମଲ୍ଟିପ୍ଲିକେସନ କଲେ ହେବ ସାର୍ 256। ଆଚ୍ଛା, ଠିକ ଅଛି। ଏବାର ଇଏ ଗଲା କ୍ୱେଶ୍ଚନ। ତାପରେ କ୍ୱେଶ୍ଚନ କ'ଣ ଅଛି ଟିକେ ଦେଖିବା ଯାଇକି। ତାପରେ କ୍ୱେଶ୍ଚନ ମତେ ଦେଇକି ରଖିଛି ସାର୍ କ'ଣ ନା ଦେଇକି ରଖିଛି ଇଏ ଲଗ 10। ଆଚ୍ଛା, ଏଟା ସର୍କଲଟା ଲିଭିଥା। ଆଚ୍ଛା, କହିକି ରଖିଛି କ'ଣ ନା ସାର୍, କହିଛି log 0.001 is equals to ନା log 0.001 to the base 10 is equals to ହେଉଛି -3। ଏ କଥା ଦେଇ ରଖିନି? ହଁ। ଆଚ୍ଛା, ତାପରେ ଦେଇକି ରଖିଛି log 0.1 to the base 0.01 is equals to 1 by 2। ଏ ଦୁଇଟି କ୍ୱେଶ୍ଚନ ଭଲ ଦେଇକି ରଖିଛି। ତେବେ ଚାଲ ଦେଖିବା। ଏବାର ଆସିଗଲେ ଇଏ କ'ଣ କହିକି ରଖିଥିଲା ନା ସାର୍, ମତେ ଏଇ କଥା କହିକି ରଖୁଛି କ'ଣ ନା ସାର୍, ଏଇ କଥା କହୁଛି log 0.001 to the base 10 is equals to ହେଉଛି କେତେ ନା ସାର୍, is equals to ହେଉଛି -3, -3। ଆଚ୍ଛା, ଏଠୁ ଆମେ କ'ଣ କରିବା ନା ସାର୍, କ'ଣ କହିଥିଲେ ନା ତମକୁ କହିକି ରଖିଥିଲି ଯେ ଆଗ ଏ ଲଗ୍କୁ ହଟେଇ ଦିଅ। ହଟେଇ ଦେଲେ ସାର୍। ହଟେଇ ଦେଇ ସାରିଲା ପରେ ବେସ୍କୁ ଉଠେଇ ଆଣି ଥୋଇଦିଅ। ଥୋଇଦେଲେ ସାର୍। ଏବାରେ ଇଏ -3କୁ ଆଣିକି ପାୱାରରେ ଥୋଇଦିଅ। ଥୋଇ ଦେଇ ସାରିଲା ପରେ ଇଏ 0.001, ଇଏ ହେଉଛି ମୋର ଡେସ୍କ୍ରାଇବ୍ ଭ୍ୟାଲୁ, ୟାକୁ ସେପଟରେ ନେଇକି ଥୋଇଦିଅ। ହେଇଗଲା ନା? ହଁ। ଇଏ ହେଉଛି ସାର୍ ମୋର କ'ଣ ନା ସାର୍, ଇଏ ହେଉଛି ତମର ଆନ୍ସର। ଇଏ ହେଉଛି ସାର୍ ମୋର କ'ଣ ନା ସାର୍, ଇଏ ହେଉଛି ତମର ଆନ୍ସର ହେଇଛି। ହଁ, ଇଏ ହେଉଛି ଲଗାରିଦମ କ୍ୱେଶ୍ଚନର ଆନ୍ସର। ଆଚ୍ଛା, କିନ୍ତୁ ବହିରେ ତମକୁ ଏଠି 0.001 ଦେଇନଥିଲା, ଖାଲି .001 ଦେଇକି ରଖିଥିଲା। ହଉ, ଠିକ ଅଛି। 001 ପଏଣ୍ଟ ଦେଇକି ଲେଖିବା ଯାହା 0.001 ଲେଖିବା ସେଇଆ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ ବଢ଼ିବା। ତେବେ ହଁ, ଆକୁ ଯେତେବେଳେ ଆମେ କ୍ୱେଶ୍ଚନ୍ କରିବାକୁ ଆସିବା, ସେତେବେଳେ ୟା ଦେହରେ ଆହୁରି କିଛି କଥା ଅଛି ତମମାନଙ୍କୁ ଜଣେଇବାକୁ, ଆହୁରି କିଛି କଥା ଅଛି ଜଣେଇବାକୁ। ସେତେବେଳେ ତାକୁ ମଧ୍ୟ ଆହୁରି କିଛି ଡେସ୍କ୍ରାଇବ୍ ଦେଖିବା। ଆର କିଛିଟା ସର୍ଟ ଟ୍ରିକ୍ ମଧ୍ୟ ଅଛି, ବହୁତ କିଛି କଥା ଅଛି, କିନ୍ତୁ କ୍ୱେଶ୍ଚନ୍ ଆସିବାକୁ ଦିଅ। ଆଚ୍ଛା, ଠିକ୍ ଅଛି, ଚାଲ। ଇଏ କ୍ୱେଶ୍ଚନ୍ ନୁହେଁ, ଇଏ ଖାଲି ତମମାନଙ୍କୁ ଟିକେ ଲେଖା ପ୍ରାକ୍ଟିସ୍ କରାଉଛି ଯେ ଏଇଟାକୁ ଏଇଆ ହବ, ସେଇଟାକୁ ସେଇଆ ହବ, ତମ ବହି ପ୍ରାକ୍ଟିସ୍ କରାଉଛି। ଆଚ୍ଛା, ଠିକ୍ ଅଛି। ଆଉ ତମମାନେ ପ୍ରାକ୍ଟିସ୍ କରିଦେବା ନିହାତି ଭାବରେ ଆବଶ୍ୟକତା, ଯାହାଦ୍ୱାରା ତମ ମୁଣ୍ଡ ଭିତରେ ବସିଯିବା ଦରକାର ଯେ ହଁ, ଏଇଟା ହଉଛି ଏଇଆ। ହେଇଗଲେ ଯାଇକି ଆମେ ଆଗକୁ ଆଉ କିଛି କ୍ୱେଶ୍ଚନକୁ ଟାକଲ କରିପାରିବା, ନହେଲେ କରିପାରିବା ନାହିଁ। ଠିକ୍ ଅଛି, ଚାଲ ଏବାର ଯିବା ଆମେ ଆଗକୁ। ତାହେଲେ କହିକି ରଖିଲା କ'ଣ ଆଉ ନା ସାର୍, ଆମକୁ ଆଉ ଦେଇକି ରଖିଛି ଏବାର ଆଉ ଗୋଟିଏ କ୍ୱେଶ୍ଚନ ଥିଲା ଆମର କ'ଣ ନା ସାର୍, ଆଉ ଗୋଟିଏ କ୍ୱେଶ୍ଚନ ଥିଲା। ହଁ, ଆଉ ଗୋଟେ କ୍ୱେଶ୍ଚନ ଥିଲା। ଆଉ ଗୋଟେ କ୍ୱେଶ୍ଚନ ମତେ କ'ଣ ଥିଲା ନା ସାର୍, ଆଉ ଗୋଟେ କ୍ୱେଶ୍ଚନ ଥିଲା ହଉଛି log 0.1, log 0.1 to the base 0.01 to the base 0.01 is equals to 1 by 2। ଏଇଆ ନଥିଲା କି? ହଁ, ଏଇଆ ଥିଲା। ତେବେ ଏକୁ ଯେତେବେଳେ ଆମେ ଲେଖିକି ରଖିବା, ଇଏ କ'ଣ ହବ ନା ସାର୍, ଏକୁ ଯେତେବେଳେ ଲେଖି ରଖିବା, ତମକୁ କ'ଣ କହିଛି? ଆଗ ଇଏ ଲଗ୍କୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ସେଠୁ ତମକୁ କ'ଣ କରିବାକୁ ଅଛି ନା ବେସ୍ ଯାହା ଥିଲା ବେସ୍କୁ ସେଇଆ ଲେଖିଦିଅ। ବେସ୍ ତମର ଯାହା ଥିଲା, ତମେ ତାକୁ ସେଇଆ ଲେଖିଦିଅ। ବେସ୍ ତମର ଯାହା ଥିଲା, ତମେ ସେଇଆ ବସେଇ ଦିଅ। ବସେଇ ଦେଇ ସାରିଲା ପରେ ସେକୁ ଉଠେଇକି ନେଇକି ଆସି ପାୱାରରେ ଥୋଇଦିଅ। Is equals to 0.1 ଇଏ ଥୋଇଦିଅ। ଇଏ ହେଲା ତମର ସାର୍ ଆନ୍ସର। ଆଚ୍ଛା, ଇଏ ହେଉଛି ତମର ଆନ୍ସର। ଏବେ ଆମେ କ'ଣ କଲେ ନା ସାର୍, କ୍ୱେଶ୍ଚନ ନମ୍ବର 1 ଆଉ 2 କୁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ ନମ୍ବର 3 କରିବା। ଆଜି ପାଇଁକା ଆମର ଏତିକି ଥାଉ। ଆଜି ଖାଲି ତମମାନଙ୍କୁ କ'ଣ କନସେପ୍ଟ ବସେଇ ଦେଲି, କିଭଳି ଭାବରେ ଆମେ ଘାତାଙ୍କ ଘାତ ରାଶି ପଢିଥିଲେ, ସେଇ ଖଣ୍ଡକୁ ଆମେ କିଭଳି ଭାବରେ ଲଗରେ କନଭର୍ଟ କରିଦେବା, ଲଗର କନଭର୍ଟ ଲଗ୍ଟାକୁ ଆମେ ନେଇକି କେମିତି ଏକ୍ସପୋନେନ୍ସିଆଲ ଫର୍ମ କରିଦେବା, ଏଇ କଥା ଶିଖେଇ ରଖିଲେ। ୟା ପରଠାରୁ ଆମକୁ କ୍ୱେଶ୍ଚନ, କାହିଁକିନା ଏଇ ଦୁଇଟି କନସେପ୍ଟ ଯଦି ତମେ ଟିକେ ଶୁଣିକି ରଖିଥିବ, ଜାଣିକି ରଖିଥିବ ଭଲ ଭାବରେ, ଆଗ କ୍ୱେଶ୍ଚନ କରିପାରିବ, ନହେଲେ ଆଗ କ୍ୱେଶ୍ଚନ ବିଲକୁଲ ତମେ କରିପାରିବ ନାହିଁ। ସେଥିପାଇଁ କି ଇଏ ଥିଲା ନିହାତି ଜରୁରୀ ସାର୍। ହଁ, ନିହାତି ଜରୁରୀ ଥିଲା। ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା।